ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଦେଶେ ପ୍ରଚାରକ ପ୍ରବର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତ ଆଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକ ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ପରମ ଗୁରୁଦେବ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ, ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ଶିକ୍ଷା ଗୁରୁବୃନ୍ଦ ଓ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅଧୁନା ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ଦଣ୍ଡି ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ଦଣ୍ଡି ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ସମୁପସ୍ଥିତ ବ୍ରହ୍ମଚାରୀ ବୃନ୍ଦ ଓ ଉପସ୍ଥିତ ଭକ୍ତବୃନ୍ଦ, ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଓ ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ। ଓ ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ହରି ବୋଲ, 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 ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀ ଜଗନ୍ନାଥ ଗୌଡ଼ୀୟ ମଠର ପ୍ରାଙ୍ଗଣରେ ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ମନୁଷ୍ୟ ଜୀବନର ଯାହା ଅତ୍ୟନ୍ତ ଉପାଦେୟ ବସ୍ତୁ ସତ୍ସଙ୍ଗ, ତାହା ଆମେ ଲାଭ କରିପାରୁଛନ୍ତି। ଗତକାଲି କ୍ରମାନ୍ୱୟ ଭାବରେ ଶ୍ରୀମଦ୍ ଭଗବତ ଗୀତା କ'ଣ, ଭଗବାନ ଶ୍ରୀମଦ୍ ଭଗବତ ଗୀତା କାହିଁକି ଅର୍ଜୁନକୁ କହିଲେ ଏବଂ ପୂର୍ବରୁ ଏହା କାହାକୁ କୁହାହେଇଥିଲା କି ନାହିଁ, ଏ ବିଷୟରେ ଆମେ ସବୁ ଶୁଣି ଆସିଛନ୍ତି। ଗତକାଲି ଦ୍ୱାଦଶ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଯେଉଁମାନେ ସାକାରବାଦୀ ଆଉ ନିରାକାରବାଦୀ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ସାକାରବାଦୀ ନିରାକାରବାଦୀ ମଧ୍ୟକୁ ମଧ୍ୟ ଶ୍ରେଷ୍ଠ ଭିତରେ ଭଗବାନ କହିଲେ, ନିରାକାରବାଦୀ ମାନେ ଉପାସନା କରି ଯାହାକୁ ଯୋଉଠି ମତେ ବି ପ୍ରାପ୍ତ ହୁଅନ୍ତି ଏବଂ ସାକାରବାଦୀ ମାନେ ମଧ୍ୟ ମତେ ହିଁ ପ୍ରାପ୍ତ ହୁଅନ୍ତି, କିନ୍ତୁ କ୍ଲେଶୋ ଧିକରସ୍ତେଷାଂ ଅବ୍ୟକ୍ତ ସକ୍ତ ଚେତସା। ଯେଉଁମାନେ ନିରାକାରବାଦୀ, ଯେଉଁମାନେ କହୁଛନ୍ତି ଯେ ମୋର ଆକାର ନାହିଁ ବୋଲି, ଶୂନ୍ୟ ବୋଲି କହୁଛନ୍ତି, ଲାଇଟ ବୋଲି କହୁଛନ୍ତି, ସେମାନେ ଅତି କଷ୍ଟରେ ମତେ ପ୍ରାପ୍ତ ହୁଅନ୍ତି। କିନ୍ତୁ ସାକାରବାଦୀ ଯେଉଁମାନେ ମୋର ସ୍ୱରୂପ ଅଛି ବୋଲି ଭାବୁଛନ୍ତି, ସେମାନେ ଅତି ସହଜରେ ପାଇଯାଆନ୍ତି। ତାଙ୍କର କଷ୍ଟ କାହିଁକି ହୁଏ? ଯେହେତୁ ସେମାନଙ୍କୁ ପୁନର୍ବାର ନିରାକାର ବା ବ୍ରହ୍ମ ପାଖକୁ ଆସି ପତନ୍ତି ଅଧଃ, ପୁନର୍ବାର ସେମାନେ ମୁକ୍ତି ହେଲା ପରେ ପୁଣି ଏଇ ଧରାପୃଷ୍ଠକୁ ଆସି ଜନ୍ମ ହୁଅନ୍ତି, ପୁଣି ଭକ୍ତିକୁ ଆଚରଣ କରି ବା ଭଗବାନଙ୍କ ସ୍ୱରୂପକୁ ସ୍ୱୀକାର କରି ସାକାରବାଦୀ ହେଇ ପୁଣି ଭଗବତ ପ୍ରାପ୍ତି ହୁଅନ୍ତି। ତେଣୁ ତାଙ୍କ ପାଇଁ ବୋଲି କଷ୍ଟ। ଏବଂ ଭକ୍ତିଟି କଣ, ସାକାରବାଦୀ ମାନେ କିପରି ଭକ୍ତି କରନ୍ତି? ସାକାରବାଦୀ ମାନେ ଭକ୍ତି, ସେ ଭକ୍ତି କିପରି ଲାଭ ହବ? ଯୋଉମାନଙ୍କର ଭଗବାନ ପାଖରେ ଭକ୍ତି ନାହିଁ ସେମାନଙ୍କୁ କଣ କରିବା ଦରକାର, ଭଗବାନ ଗତକାଲି କହୁଥିଲେ। କହିଲେ ଯାହାର ମନ ଯଦି ମୋ ପାଖରେ ମାନେ ଆବେଶ ହେଇଯାଇଛି ବା ମୋ ସହିତ ତାର ସ୍ନେହ ଶ୍ରଦ୍ଧା ଅଛି, ଭକ୍ତି ଅଟୋମେଟିକ ଅଛି, ଭଲ କଥା। ନହେଲେ ସେ ଅଭ୍ୟାସ କରିବେ ମୋର, ନହେଲେ ମୋର ମତ୍କର୍ମ ପୁରୁଷ ପରମ, ମୋର କର୍ମ କରିବେ। ମୋର କର୍ମ ମାନେ ଦି ପ୍ରକାର ଭଗବାନଙ୍କର କର୍ମ, ଗୋଟେ ହେଲା ଡାଇରେକ୍ଟ ସେବା ଆଉ ଗୋଟେ ଇନଡାଇରେକ୍ଟ ସେବା। ଡାଇରେକ୍ଟ ସେବା ହେଲା ଭଗବାନଙ୍କ ସାମ୍ନାରେ କୀର୍ତ୍ତନ କରିବା, ସ୍ତୁତି କରିବା, ଭାଗବତ ପଢିବା, ଗୀତା ପଢିବା, ନାମ ଜପ କରିବା। ଇଏ ହେଲା ଭଗବାନଙ୍କ ଭକ୍ତିର ଡାଇରେକ୍ଟ ମୁଖ୍ୟ ଅଙ୍ଗ। ଗୌଣ ଅଙ୍ଗ ଭିତରେ ମାନେ ଆସିଲା ଏଇ ଯୋଉ ମନ୍ଦିର ମାର୍ଜନ କରିବା, ଯଦିଓ ସେ ଭକ୍ତିର ଅଙ୍ଗ ହେଲେ ମଧ୍ୟ ଟିକେ ଯୋଉମାନଙ୍କର ମନ ପୁରା ଲାଗିଯାଇଛି କୀର୍ତ୍ତନରେ, ଜପରେ ଇତ୍ୟାଦି, ସେମାନଙ୍କର ପାଇଁ ବୋଲି ଏସବୁ ସାଧାରଣ କାମ ବା ଆବଶ୍ୟକ ନାହିଁ। କିନ୍ତୁ ଏଗୁଡ଼ା ସାଧାରଣ ନୁହେଁ, ଏଗୁଡ଼ା ବି ଆବଶ୍ୟକ। କିନ୍ତୁ ସେମାନେ ଫୁଲ ବଗିଚା କରିବେ, ତୁଳସୀ ବଗିଚା, ତୁଳସୀ ବଗିଚା ବି ଗୋଟେ ଶ୍ରେଷ୍ଠ ଅଙ୍ଗ। କିନ୍ତୁ ସାଧାରଣ ଯୋଉ ଶାରୀରିକ କର୍ମ ବା ଶାରୀରିକ ଯୋଉଟା କାର୍ଯ୍ୟ ଦ୍ୱାରା କରିହବ, ସେସବୁ କାର୍ଯ୍ୟ ସେମାନେ କରିବେ। ଯଦି ସେହି କାର୍ଯ୍ୟରେ ମଧ୍ୟ ସେମାନଙ୍କର ଶ୍ରଦ୍ଧା ନାହିଁ, ସେମାନେ ସଂସାରିକ କାମ ଯାହା କରିବା କଥା, ଚାକିରି ବାକିରି କୋଉଠି କଣ କରିବା କଥା କରିବେ, ବ୍ୟବସାୟ କରିବେ, ଯାହା ସେମାନଙ୍କୁ ଅର୍ଥ ମିଳିବ ସେ କର୍ମର ଫଳ ସେମାନେ ଭଗବାନଙ୍କୁ ସମର୍ପଣ, ଅର୍ଥଟାକୁ ଭଗବାନଙ୍କ ସେବାରେ ଲଗେଇବେ, ସାଧୁମାନଙ୍କ ସେବାରେ ଲଗେଇବେ, ଗୁରୁଦେବଙ୍କ ସେବାରେ ଲଗେଇବେ। ଇଏ ହେଲା ଭକ୍ତିର କ୍ରମାନ୍ୱୟ ପରିସ୍ଥିତି।
ବର୍ତ୍ତମାନ ତ୍ରୟୋଦଶ ଅଧ୍ୟାୟରେ ଅର୍ଜୁନଙ୍କର ଆଉ ଗୋଟିଏ ପ୍ରଶ୍ନ ପରମାତ୍ମାଙ୍କ ବିଷୟରେ। ସେଠି ବ୍ରହ୍ମ ବିଷୟରେ ଭଗବାନଙ୍କର ତିନୋଟି ପ୍ରତୀତି, ଭଗବାନଙ୍କର ତିନୋଟି ପ୍ରତୀତି, ବ୍ରହ୍ମ, ପରମାତ୍ମା ଆଉ ଭଗବାନ। ଶ୍ରୀକୃଷ୍ଣ ହେଲେ ଭଗବାନ, ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ, ସର୍ବ କାରଣ କାରଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସିଏ ହେଲେ ସତ୍ ଚିତ୍ ଆନନ୍ଦର ବିଗ୍ରହ, ସମସ୍ତ କାରଣର କାରଣ, ସେ ସମସ୍ତଙ୍କର ଆଦି, ତାଙ୍କଠାରୁ ସମସ୍ତଙ୍କର ଆରମ୍ଭ ହେଇଛି, ସିଏ କିନ୍ତୁ ଅନାଦି। ସିଏ ତାଙ୍କ ସ୍ୱରୂପ ଦ୍ୱିଭୁଜ ଧାରୀ, ସିଏ ଶ୍ୟାମଳ ବର୍ଣ୍ଣ ଇତ୍ୟାଦି, ପଦ୍ମପଳାଶ ଲୋଚନ, ପୀତାମ୍ବର ପରିଧାନ କରିଥାନ୍ତି, ଗୋପାଳ ଗାଭୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇଥାନ୍ତି। ଏପରି ଭଗବାନଙ୍କର ଧାମ, ପରିକର ଏବଂ ରୂପ ବିଷୟରେ ବ୍ରହ୍ମ ସଂହିତାରେ, ଭାଗବତର ଦ୍ୱିତୀୟ ସ୍କନ୍ଧରେ, ତୃତୀୟ ସ୍କନ୍ଧରେ ବ୍ରହ୍ମା ଯେତେବେଳେ ଦର୍ଶନ କରୁଛନ୍ତି, ସେ ଦର୍ଶନ କଲେ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି, ଭଗବାନ ଦର୍ଶନ ଦେଇଛନ୍ତି, ଶ୍ୟାମା ବଦାତା ବୋଲି କହିଛନ୍ତି, ଶ୍ୟାମଳ ବର୍ଣ୍ଣ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତେଣୁ ଭଗବାନ କହିଲେ ସାକାର ସ୍ୱରୂପକୁ ବୁଝାଏ। ବ୍ରହ୍ମାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଦେହରୁ ଗୋଟିଏ ପ୍ରଭା ବାହାରୁଛି, ପ୍ରଭା ମାନେ ଜ୍ୟୋତି। ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟିସ୍ୱ ଶେଷ ବସୁଦାଦ ବିଭୂତି ଭିନ୍ନ ତଦ୍ ବ୍ରହ୍ମ। ବ୍ରହ୍ମ ସହିତରେ ବ୍ରହ୍ମା ସ୍ତୁତି କରି କହିଲେ ଯେ ତଦ୍ ବ୍ରହ୍ମ। ବ୍ରହ୍ମ କାହାକୁ କୁହାଯାଏ ନା ଭଗବାନଙ୍କର ଶରୀରରୁ ଗୋଟେ ଲାଇଟ ବାହାରୁଛି। ଲାଇଟ ମାନେ କଣ? ପ୍ରତ୍ୟେକ ଜିନିଷର ଗୋଟେ ତେଜିଆନ ବସ୍ତୁର ତାର ଗୋଟେ ଆଭା ଅଛି। ଯେପରି ଗୋଟେ ବଲ୍ ତାର ଭିତରେ ଯୋଉ ଫିଲାମେଣ୍ଟ ଅଛି, ଅଳ୍ପ ଟିକେ ଗୋଟେ ମୋଡି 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 ହେଇ ସେଇଟା ଜଳୁଛି, ଅଳ୍ପ ଟିକେ ଏତିକି ଟିକେ ହବ ଫିଲାମେଣ୍ଟ, ସେଇଟା ଜଳୁଛି। କିନ୍ତୁ ଲାଇଟଟା କେତେ ବଡ ଦେଖାଯାଉଛି, ତା ଆଭାଟା ତାକୁ ଦେଖି ହଉନି। ହାଲୋଜିନ୍ ତା ଭିତରେ କେତେ ବଡ ବଲଟା ଅଛି, ଗୋଟେ ଛୋଟିଆ କାଠି ଭଳି ଗୋଟେ ଅଛି, କିନ୍ତୁ ଯେତେବେଳେ ସେ ଲାଇଟ ଦଉଛି ତାକୁ ଦେଖି ହଉନି। ଯେ ପ୍ରତ୍ୟେକ ଗୋଟେ ବର୍ତ୍ତମାନ କ୍ୟାମେରା ବାହାରିଛି, ସେ କ୍ୟାମେରାରେ ଯଦି ଫଟୋ ଉଠେଇବେ ଆପଣ, କାର କେତିକି ତେଜିଆନ ତା ପଛପଟୁ ଲାଇଟ ଗୋଟେ ଆସେ। ଆମେ ସାଧାରଣ କ୍ୟାମେରାରେ ଫଟୋ ଉଠେଇଲେ ଆମର କେବଳ ମାନେ ମୁହଁଟା ଆସୁଛି ବା ଶରୀରଟା ଆସୁଛି, କିନ୍ତୁ ବର୍ତ୍ତମାନ ଏମିତି ଗୋଟେ କ୍ୟାମେରା ବାହାରିଛି ଯୋଉ କ୍ୟାମେରାରେ ଫଟୋ ଉଠେଇଲେ ଏଇ ଲୋକଟା କେତେ ଜ୍ଞାନୀ ଅଛି, ତାର ମସ୍ତିଷ୍କର ଜ୍ଞାନ ଅନୁସାରେ ତାର ପଛପଟେ ଗୋଟେ ଲାଇଟ ଆସୁଛି। ଦେଖିବେ ସବୁ ଠାକୁରଙ୍କର ଯେତେ ସବୁ ପିକ୍ଚର ତିଆରି କରାହଉଛି, ପଛପଟେ ଗୋଟେ ଲାଇଟ ଗୋଟେ ଦିଆହଉଛି, ଦେଖିଥିବେ। କାହିଁକି ନା ସେ ଯୋଉ ଭଗବାନଙ୍କର ମଧ୍ୟ ଇଏ ଯଦି ସାଧାରଣ ମନୁଷ୍ୟ ମାନଙ୍କର ଏପରି ଅଛି, ଜ୍ଞାନୀ ମାନଙ୍କର, ବିଦ୍ୱାନ ମାନଙ୍କର ଅଛି, ଦେବତା ମାନଙ୍କର ଅଛି, ଯିଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା ତାଙ୍କର ଗୋଟେ ପ୍ରଭାବ ଅଛି। ଯୋଉ ଜ୍ୟୋତି ଗୋଟେ ବାହାରୁଛି ଦେହରୁ, ଯୋଉ ଜ୍ୟୋତିଟା ଦେହରୁ ବାହାରୁଛି ସିଏ ଗୋଟେ ବଳୟ ଆକାର ଧାରଣ କରିଛି, ଦେଖିବା ପାଇଁ ଲାଇଟ ଗୋଟେ ଦେଖାଯାଉଛି। ତେଣୁ କିଛି ଲୋକ କହନ୍ତି ଭଗବାନ ମାନେ ଇଏ ବ୍ରହ୍ମ, କିଛି ଲୋକଙ୍କ ମତ, କିନ୍ତୁ ଏହା ଠିକ ନୁହେଁ, ଇଏ ଆଂଶିକ ଠିକ। ଆଉ କିଛି କହନ୍ତି ପରମାତ୍ମା। ପରମାତ୍ମା କଣ ନା ସମସ୍ତଙ୍କ ହୃଦୟ ମଧ୍ୟରେ ପରମ ଆତ୍ମା, ପରମ ଆତ୍ମା, ଆତ୍ମା ହେଲା ଭଗବାନ। ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, କୃଷ୍ଣଙ୍କର ଅଂଶ ହେଲା ଯେପରି ଆତ୍ମା, କୃଷ୍ଣଙ୍କର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୃଷ୍ଟି ହେଇଛି, କଥାଟା କ୍ଲିୟର କରିଦଉଛି ପୁରାପୁରି ପରମାତ୍ମା ବିଷୟରେ। ଶ୍ରୀକୃଷ୍ଣ ସୃଷ୍ଟି କରିବା ପାଇଁ ବୋଲି କ୍ଷୀରାବ୍ଦି ସାଇ ବିଷ୍ଣୁ, ପ୍ରଥମେ କାରଣାବ୍ଦି ସାଇ ବିଷ୍ଣୁ ହେଲେ, କାରଣାବ୍ଦି ସାଇ ବିଷ୍ଣୁଠୁ ଗର୍ଭୋଦକ ସାଇ ବିଷ୍ଣୁ ହେଲେ, ଗର୍ଭୋଦକ ସାଇଠୁ କ୍ଷୀରାବ୍ଦି ସାଇ ବିଷ୍ଣୁ ହେଲେ। ମାନେ ଯେତେବେଳେ ଭଗବାନ ସୃଷ୍ଟି ଜଗୃହେ, ଭାଗବତର ଦ୍ୱିତୀୟ ସ୍କନ୍ଧରେ ଅଛି, ଜଗୃହେ ପୌରୁଷଂ ରୂପଂ ଭଗବାନ ମହତାଦିଭି ସମ୍ଭୂତಂ ଷୋଡ଼ଶ କଳମ ଆଦୌ ଲୋକ ଶୁଶ୍ରୂଷୟା। ଆଦୌ ଲୋକ ଶୁଶ୍ରୂଷୟା, ଜଗତକୁ ସୃଷ୍ଟି କରିବା ପାଇଁ ବୋଲି ସମ୍ଭୂତମ ଜଗୃହେ ପୌରୁଷଂ ରୂପଂ, ପୁରୁଷ ରୂପକୁ ପ୍ରକାଶ କଲେ ପ୍ରଥମରେ। ସେ ପୁରୁଷ, ପ୍ରଥମ ପୁରୁଷ ରୂପ ହେଲେ ସିଏ କୃଷ୍ଣ ହେଲେ ବଳରାମ, ବଳରାମ ଠାରୁ ସଂକର୍ଷଣ, ମୂଳ ସଂକର୍ଷଣ, ମୂଳ ସଂକର୍ଷଣ ଠାରୁ କାରଣାବ୍ଦି ବିଷ୍ଣୁ, କାରଣାବ୍ଦି ବିଷ୍ଣୁଙ୍କ ଠାରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ, ମାନେ ଯେତେବେଳେ ନିଶ୍ୱାସ ସିଏ ଛାଡନ୍ତି ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଯେତେବେଳେ ପ୍ରଶ୍ୱାସ ଗ୍ରହଣ କରନ୍ତି ସବୁ ବ୍ରହ୍ମାଣ୍ଡ ଭିତରକୁ ଚାଲିବ। ତାଙ୍କ ଲୋମକୂପରେ ଗୋଟିଏ ଗୋଟେ ବ୍ରହ୍ମାଣ୍ଡ, ସେ କାରଣାବ୍ଦି ବିଷ୍ଣୁଙ୍କର। ସିଏ ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ସିଏ ପ୍ରବେଶ କଲେ, ନିଜର ଶରୀରର ସ୍ୱେଦ ଦ୍ୱାରା, ମାନେ ଝାଳ ଦ୍ୱାରା ଅର୍ଦ୍ଧେକ ପୂର୍ଣ୍ଣ କରି ସେ ଉପରେ ଶୟନ କଲେ। ତାଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ବାହାରିଲା, ଯୋଉଠି ବ୍ରହ୍ମାଙ୍କର ସୃଷ୍ଟି ହେଲା, ଯାହାକୁ କୁହାଯାଏ ଗର୍ଭୋଦକଶାୟୀ ବିଷ୍ଣୁ। ଯେହେତୁ ଗର୍ଭ ଉଦକ, ନିଜର ଶରୀରରୁ ଉଦକ ମାନେ ଜଳ, ଶରୀରରୁ ଜଳ ବାହାର କରି ବିଶ୍ରାମ ନେଇଥିବା ଯୋଗୁ ତାଙ୍କ ନାଁ ହେଲା ଗର୍ଭୋଦକଶାୟୀ ବିଷ୍ଣୁ। ତାଙ୍କ ନାଁ କାରଣାବ୍ଧିଶାୟୀ ବିଷ୍ଣୁ ପ୍ରଥମ ନାଁ। କାହିଁକି? କାରଣ ରୂପକ ବାରି ମାନେ ଜଳ, କାରଣ ସମୁଦ୍ରରେ ସେ ବିଶ୍ରାମ ନେଇଛନ୍ତି, ଯୋଉଟା ବିରଜା ନଦୀ ମଧ୍ୟ ଆମେ କହୁଛନ୍ତି। ସେଇ ବିରଜା ନଦୀ ଅନ୍ତର୍ଭୁକ୍ତ ହଉଛି କାରଣାବ୍ଧିଶାୟୀ ବିଷ୍ଣୁଙ୍କର ସେଠି ବିଶ୍ରାମ। ତାପରେ କଣ କହିଲେ ନା ଗର୍ଭୋଦକଶାୟୀ ବିଷ୍ଣୁ। ତାପରେ ହେଲା ଯୋଉ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମାକୁ ସୃଷ୍ଟି କଲା ପରେ ବ୍ରହ୍ମା କିଛି ଦେଖିପାରିଲେ ନାହିଁ, କେବଳ ସେ ପଦ୍ମଫୁଲ ଉପରେ ବସିଛନ୍ତି। ତେଣୁ ମୋର ସୃଷ୍ଟି କିପରି ହେଲା, ମୁଁ ଏ ପଦ୍ମଫୁଲଟାର ମୂଳ କୋଉଠି ଅଛି ଖୋଜିବା ପାଇଁ ସେ ଆରମ୍ଭ କଲେ। ଖୋଜି ଖୋଜି ପଦ୍ମ ଫୁଲର ମୂଳ ଯୋଉ ଭଗବାନ ବିଷ୍ଣୁଙ୍କର ନାଭିକୁ ସେ ଦର୍ଶନ କରିପାରିଲେ ନାହିଁ। ଶେଷରେ ସିଏ ସେ ପଦ୍ମ ଫୁଲ ଉପରେ ବସି ତପସ୍ୟା କଲେ। ତାଙ୍କୁ ଗୋଟେ ଶବ୍ଦ ଶୁଭିଲା, ତପ ତପ ତପ, ନିର୍ଦ୍ଦେଶ ହେଲା, ତପସ୍ୟା କଲେ। ତପସ୍ୟା କଲା ପରେ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ଦେଲେ। ଶ୍ୟାମଳ ବର୍ଣ୍ଣ, ତାଙ୍କର ଧାମ ଗୋଲୋକ ବୃନ୍ଦାବନ, ବୈକୁଣ୍ଠ ଇତ୍ୟାଦି ସବୁ ପରିକର ସମସ୍ତ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ତାଙ୍କୁ ଆଦେଶ କଲେ ସୃଷ୍ଟି କରିବା ପାଇଁ। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଆଧିକାରିକ ଦେବତା ମାନେ ସୃଷ୍ଟି ହେଲେ, ଜୀବମାନେ ସୃଷ୍ଟି ହେଲେ, କାହା ସହିତ କାହାର ସମ୍ବନ୍ଧ ରହିଲାନି। ଯେତେବେଳେ କାହା ସହିତ କାହାର ସମ୍ବନ୍ଧ ରହିଲା ନାହିଁ, ସେଠୁ ଦେବତା ମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, କହିଲେ ସୃଷ୍ଟି ବିସ୍ତାର କିପରି ହବ, କାହା ସହିତ କାହାର ସମ୍ବନ୍ଧ ହଉନି। ତେଣୁ ଶ୍ରୀକୃଷ୍ଣ ଗୋଟିଏ ଅଂଶରେ ପରମାତ୍ମା ରୂପରେ ସମସ୍ତଙ୍କ ଭିତରେ ପ୍ରବେଶ କଲେ। ପରମାତ୍ମା ରୂପରେ ଶ୍ରୀକୃଷ୍ଣ ସମସ୍ତଙ୍କ ଭିତରେ ପ୍ରବେଶ କରୁଥିବା ଯୋଗୁ, ସମସ୍ତଙ୍କ ଭିତରେ ଥିବା ଯୋଗୁ ଆଜି ସମସ୍ତଙ୍କ ସମ୍ବନ୍ଧ ଅଛି, ନଚେତ କାହା ସହିତ କାହାର ସମ୍ବନ୍ଧ ନାହିଁ। ଯଦି ପରମାତ୍ମା ଶରୀରରୁ ଚାଲି ଯାଆନ୍ତି ତାହେଲେ ତା ସହିତ କାହାର ସମ୍ବନ୍ଧ ନାହିଁ ଆଉ ଜଗତରେ। ତେଣୁ ସିଏ ହେଲା ପରମାତ୍ମା। ଏଇ ତ୍ରୟୋଦଶ ଅଧ୍ୟାୟରେ ଏଇ ଛଅଟି ପ୍ରଶ୍ନ କରିଛନ୍ତି ଅର୍ଜୁନ। ଅର୍ଜୁନ ବାଚ। ସେ ଭିତରେ ପରମାତ୍ମାଙ୍କ ତତ୍ତ୍ୱ ବିଷୟରେ, ପରମାତ୍ମାଙ୍କର ସ୍ୱରୂପଟି କଣ, ପରମାତ୍ମା କଣ, ସେ ବିଷୟରେ ବି ବର୍ଣ୍ଣନା ଅଛି। ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଶ୍ଚ କେଶବ। ଅର୍ଜୁନ ପଚାରିଲେ, ପ୍ରକୃତିଂ ପୁରୁଷଶ୍ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତତ୍ ବେଦିତୁମ ଇଚ୍ଛାମି ଜ୍ଞାନଂ ଜ୍ଞେୟଶ୍ଚ କେଶବ। ହେ କେଶବ, ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ, ଜ୍ଞେୟ କଣ, ସେ ବିଷୟରେ କୃପା କରି ମତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। କ୍ଷେତ୍ର, କ୍ଷେତ୍ର ମାନେ କଣ? ଜମି ନା ନାଇଁ? କ୍ଷେତ୍ରଫଳ ଆମେ ବାହାର କରୁଛନ୍ତି, ଜମିର କ୍ଷେତ୍ରଫଳ ବାହାର କରୁଛନ୍ତି ଆମେ ମାନେ ଗଣିତରେ। ତେଣୁ କ୍ଷେତ୍ର ମାନେ ସାଧାରଣତଃ ଆମେ ଜମିକୁ ବୁଝୁ ନା ନାଇଁ? ତେଣୁ ଭଗବାନ ଇଦଂ, ଭଗବାନ କହିଲେ କ୍ଷେତ୍ର ମାନେ ହେଲା ଇଦଂ ଶରୀର ଗୋଟେ କ୍ଷେତ୍ର। ଇଦଂ ଶରୀରମ, ଏଇ ଶରୀର ଗୋଟେ କ୍ଷେତ୍ର। କ୍ଷେତ୍ରଜ୍ଞ କିଏ? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ର ମିତି ଇତି ଅଭିଧୀୟତେ ଏତ ଯୋ ବ୍ୟକ୍ତି ତଂ କ୍ଷେତ୍ରଜ୍ଞ। ଏ କ୍ଷେତ୍ରର ଯିଏ ମାଲିକ ସେ କ୍ଷେତ୍ରଜ୍ଞ। ଗୋଟେ ଜମିର ମାଲିକ ଯିଏ, ସେ ଯିଏ ଜମିଟା କାହାର, ଏଇଟା ଜମି ବିଷୟରେ ଏଇଟା ଉର୍ବର ନା ଅନୁର୍ବର ନା, ଯିଏ ଭଲ ଭାବରେ ଜାଣିଛି କ୍ଷେତ୍ର ବିଷୟରେ ସେ କ୍ଷେତ୍ରଜ୍ଞ। ଠିକ ସେହିପରି ଏ ଶରୀରଟା ହେଲା କ୍ଷେତ୍ର, ଆଉ ଏ ଶରୀର ଭିତରେ ଯୋଉ ଆତ୍ମା ଅଛନ୍ତି, ଏ ଆତ୍ମା ହଉଛନ୍ତି କ୍ଷେତ୍ରଜ୍ଞ। ଏବଂ ଆତ୍ମା ସହିତ ତୃତୀୟ ନମ୍ବର ଶ୍ଲୋକରେ କହୁଛନ୍ତି କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି। ଆତ୍ମା କ୍ଷେତ୍ର ହେଇଥିଲେ ମଧ୍ୟ ମୁଁ ପରମାତ୍ମା ରୂପରେ ଶରୀର ଭିତରେ ଥିବା ଯୋଗୁଁ ମୁଁ ମଧ୍ୟ କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ ଦି ଜଣ, କ୍ଷେତ୍ରର ମାଲିକ ଦି ଜଣ, ଜଣେ ହେଲା ଆତ୍ମା, ଆତ୍ମାର ମାଲିକ ପରମାତ୍ମା ହେଇଥିବା ଯୋଗୁଁ ପରମାତ୍ମା ମଧ୍ୟ କ୍ଷେତ୍ରର ମାଲିକ, ସିଏ ମଧ୍ୟ ଜାଣିଛନ୍ତି। ଏଠି ଇନ୍ଦ୍ରିୟାଣି ଦଶୈକଞ୍ଚ, ଇନ୍ଦ୍ରିୟ 10ଟି, କେତେ ହେଲା? 18। 10ଟା ଇନ୍ଦ୍ରିୟ କଣ କଣ? 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ। ଯୋଉ ଇନ୍ଦ୍ରିୟ ଦ୍ୱାରା ଆମେ ଜ୍ଞାନ ଅର୍ଜନ କରୁଛନ୍ତି ତାକୁ ଜ୍ଞାନେନ୍ଦ୍ରିୟ କୁହାଯାଏ। ଯୋଉ ଇନ୍ଦ୍ରିୟ ଦ୍ୱାରା ଆମେ କର୍ମ କରୁଛନ୍ତି ତାକୁ କର୍ମେନ୍ଦ୍ରିୟ କୁହାଯାଏ। ଆଖି ଦ୍ୱାରା ଆମେ ଶୁଣୁ ଦେଖୁଛନ୍ତି, ଆମେ ଭଲ ସୁନ୍ଦର କି ଅସୁନ୍ଦର ଜାଣିପାରୁଛନ୍ତି, ତେଣୁ ଆଖି ଗୋଟେ ଜ୍ଞାନେନ୍ଦ୍ରିୟ। ସେପରି କର୍ଣ୍ଣ, ସେପରି ନାସିକା, ଜିହ୍ବା ଆଉ ଚର୍ମ, ଏଇ 5ଟି ହେଲେ ଜ୍ଞାନେନ୍ଦ୍ରିୟ। ହସ୍ତ, ପଦ ଆଉ ହେଲା ପାଟି, ଯୋଉ ଦାନ୍ତ ଚୋବେଇବା, ଏଥିରେ ଦିଟା ଇନ୍ଦ୍ରିୟ ଅଛି, ଗୋଟେ ଜିହ୍ବା ଅଛି ଆଉ ପାଟି ଅଛି, କଥା କହିବା ଯୋଉ ଶକ୍ତିଟି ଅଛି, ଇଏ ହେଲା କର୍ମେନ୍ଦ୍ରିୟ। ତାପରେ ମଳଦ୍ୱାର, ମୂତ୍ରଦ୍ୱାର, ଏପରି 10ଟି ଇନ୍ଦ୍ରିୟ। ତାପରେ କଣ କହିଲେ? ଚ ପଞ୍ଚ ଚେନ୍ଦ୍ରିୟ ଗୋଚରାହା, ଇଚ୍ଛା, ଦ୍ୱେଷ, ସୁଖଂ ଦୁଃଖଂ ସଂଘାତ ଚେତନା ଧୃତି ଏତତ୍ କ୍ଷେତ୍ର ସମସ୍ତ। କେତେ ହେଲା? ଗଣି ହେଲାନି। 18 ପର୍ଯ୍ୟନ୍ତ ଗଣିଥିଲେ ନା ଆମେ? ମହାଭୂତ ଅହଙ୍କାର, ମହାଭୂତ 5ଟି, ଅହଙ୍କାର, ବୁଦ୍ଧି 7। ତାପରେ କଣ କହିଲେ? ଅବ୍ୟକ୍ତ, ଅବ୍ୟକ୍ତମ ଏବଚ, ଅବ୍ୟକ୍ତ କେତେ? ପ୍ରକୃତି କେତେ ହେଲା? 8। ଇନ୍ଦ୍ରିୟାଣି ଦଶୈକଞ୍ଚ କେତେ ହେଲା? 18। ପଞ୍ଚ ଚେନ୍ଦ୍ରିୟ ଗୋଚରା, ପଞ୍ଚ ପାଞ୍ଚଟି ଇନ୍ଦ୍ରିୟ ଗୋଚରା। ଇନ୍ଦ୍ରିୟ ଗୋଚରା ମାନେ ଇନ୍ଦ୍ରିୟଙ୍କ ଦ୍ୱାରା ଯାହା ଗ୍ରହଣ କରାହଉଛି, ମାନେ ଆଖିର ଗ୍ରହଣୀୟ ବସ୍ତୁ କଣ? ରୂପ। କାନର ଗ୍ରହଣୀୟ ବସ୍ତୁ, ଗୋଚର ବସ୍ତୁ କଣ? କଥା। ଜିହ୍ବାର ଗ୍ରହଣୀୟ ବସ୍ତୁ କଣ? ଖାଦ୍ୟ। ଏପରି ଏଇ ପାଞ୍ଚଟି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟି ହଉଛନ୍ତି ଚ ଇନ୍ଦ୍ରିୟ ଗୋଚରାହା। କେତେ ହେଲା? 18 5 23, ଆଉ ଗୋଟେ ମନ କେତେ ହେଲା? 24। 7ଟି ହଉଛି ଆର କଣ? ବିକାର। ଏ ଯୋଉ ଶରୀର କ୍ଷେତ୍ର କାହାକୁ କୁହାଯାଏ? ଏହାର ସମଷ୍ଟିକୁ, ଏଇ 24 ତତ୍ତ୍ୱର ସମଷ୍ଟିକୁ କୁହାଯାଏ କଣ? କ୍ଷେତ୍ର। ଇଚ୍ଛା, ଦ୍ୱେଷ, ସୁଖଂ, ଦୁଃଖଂ, ସଂଘାତ, ଚେତନା, ଧୃତି, ଏତତ୍ କ୍ଷେତ୍ରଂ ସମାସେନ ସବିକାରଂ ଉଦାହୃତମ। ଇଚ୍ଛା, ଦ୍ୱେଷ, ଇଚ୍ଛା ଶକ୍ତିଟା ଯୋଉ ଆମର ଅଛି, ଅଟୋମେଟିକ ଇଚ୍ଛା ବାହାରୁଛି, ଦ୍ୱେଷ କ୍ରୋଧ ପ୍ରକାଶ ପାଉଛି, ସୁଖଂ ଦୁଃଖଂ, ସୁଖ ଆଉ ଦୁଃଖ ଏ କ୍ଷେତ୍ରର ଗୋଟେ ବିକାର ଇଏ ଗୋଟେ। ଆଉ ଗୋଟେ ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ। ସଂଘାତ ମାନେ କଣ? ସଂଘାତ ମାନେ ଏ ଶରୀରଟାକୁ ସଂଘାତ କୁହାଯାଇଛି। ଆମେ ତ ବର୍ତ୍ତମାନ ଗଣିଲେ ଇନ୍ଦ୍ରିୟ, ଆମେ ଖାଲି ଇନ୍ଦ୍ରିୟ ଗୁଡା ଗଣିଛନ୍ତି, ବାକି ଯୋଉ ଶରୀରରେ ଯୋଉ ରକ୍ତ, ହାଡ଼, ମାଂସ, ପୂଜରେ ଯୋଉ ତିଆରି ହେଇଛି ଶରୀରଟା, ଏ ଶରୀରଟାକୁ ସଂଘାତ କୁହାଗଲା। ଏଇ ଯୋଉ ଏଇ 24 ତତ୍ତ୍ୱର ବିକାରରେ ଶରୀରଟା ସୃଷ୍ଟି ହେଇଛି, ସମଷ୍ଟି ଶରୀର ସଂଘାତ ତାକୁ କୁହାଯାଏ। ଚେତନା, ଚେତନା ମାନେ କଣ? ଆମର ଗୋଟେ ଶରୀରର ଗୋଟେ ଚେତନା ଶକ୍ତି ଅଛି, ଛୁଇଁଲେ ଆମେ ଜାଣିପାରୁଛନ୍ତି। ଚେତନା ଶକ୍ତିଟା ବୁଝିବା ପାଇଁ ହେଲେ ଆମେ ଶୁଣିଥିଲେ ଗୋଟେ ଥର, କିନ୍ତୁ ସେଦିନ ଭଲ ଭାବରେ ପ୍ରାଞ୍ଜଳ ଭାବରେ ମାନେ ମୁଁ କହିପାରିନଥିଲି। ଜୈବ ଧର୍ମରେ ଭକ୍ତିବିନୋଦ ଠାକୁର କହିଛନ୍ତି, ଚେତନା ଦୃଷ୍ଟିକୋଣରୁ ଜୀବମାନଙ୍କୁ 5 ଭାଗରେ ବିଭକ୍ତ କରାହେଇଛି। ଆଚ୍ଛାଦିତ ଚେତନ, ସଂକୁଚିତ ଚେତନ, ମୁକୁଳିତ ଚେତନ, ବିକଶିତ ଚେତନ, ପୂର୍ଣ୍ଣ ବିକଶିତ ଚେତନ। ଆଚ୍ଛାଦିତ ଚେତନ କୋଉମାନେ ନା ପଥର ଆଉ ବୃକ୍ଷ, ସେମାନଙ୍କର ଚେତନା ଶକ୍ତିଟି ଆଚ୍ଛାଦିତ ହେଇଯାଇଛି, ସେମାନଙ୍କୁ ଯେତେ ମାର କାଟ ସେମାନଙ୍କୁ କଷ୍ଟ ହଉନି। ଶୁଣିଥିଲେ ବିଷୟରେ ଆମେ ଆଚ୍ଛାଦିତ ଚେତନ। ଉଦାହରଣ ସ୍ୱରୂପ ଆମେ ଭାବିବା ଯେ କଣ ସେମାନଙ୍କର ପଥର କଣ ଜୀବନ ଅଛି? ଯଦି ପଥର ଜୀବନ ନଥାନ୍ତା ତାହେଲେ ଗୌତମ ଋଷି ତାଙ୍କ ପତ୍ନୀ ଅହଲ୍ୟାକୁ କାହିଁକି କହିଥାନ୍ତେ ତମେ ପଥର ହେଇଯାଅ ବୋଲି? ଅହଲ୍ୟା ପଥର ହେଇଗଲେ। ପଥର ହେଇଗଲା ପରେ ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପଦସ୍ପର୍ଶ ପାଇଲେ, ସେ ପଥରରୁ ସେ ପୁଣି ପ୍ରକଟ ହେଇଗଲେ।
ତେଣୁ ପ୍ରତ୍ୟେକ ପଥରର ଗୋଟେ ଜୀବନ ଅଛି, କିନ୍ତୁ ସେମାନଙ୍କର ଚେତନାଟା ଆଚ୍ଛାଦିତ ହେଇଯାଇଥିବା ଯୋଗୁଁ ତାଙ୍କୁ ମାରିଲେ ପିଟିଲେ କିଛି ତାଙ୍କୁ କଷ୍ଟ ହୁଏ। ଗଛ ବି ସେ ପ୍ରକାର ଆଚ୍ଛାଦିତ ଚେତନା। ତାପରେ କହିଲେ ସଂକୁଚିତ ଚେତନା। ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ଏମାନଙ୍କର ଚେତନାଟି ସଂକୁଚିତ। ସଂକୁଚିତ ମାନେ କଣ? ଚେତନା ଅଛି କିନ୍ତୁ ବିକଶିତ ନୁହେଁ, ମୁକୁଳିତ ନୁହେଁ। ମାନେ ଏମାନେ କେବଳ ଖାଇବା ପିନ୍ଧିବା, ଖାଇବା ଶୋଇବା, ଛୁଆ ପିଲା ଜନ୍ମ କରିବା, ଏହା କେବଳ ଜାଣିଛନ୍ତି। ଭଗବାନ ଯେ କି ଅଛନ୍ତି, ଏହି ଲୋକ ପରେ ଯେ ସ୍ୱର୍ଗ ଲୋକ ଅଛି, ମହଲୋକ ଅଛି, ଜନଲୋକ ଅଛି, ତପଲୋକ ଅଛି, ସେ ବିଷୟରେ ସେମାନଙ୍କର କିଛି ଧାରଣା ହେଇପାରେ ନାହିଁ। କେବଳ ପ୍ରତିରକ୍ଷା ଶକ୍ତି ଟିକେ ଅଛି, ତାଙ୍କୁ କିଛି ମାରିବାକୁ ଆସିଲେ ସେମାନେ ଟିକେ ପ୍ରତିରୋଧ କରନ୍ତି। ତେଣୁକରି ସେମାନଙ୍କର ଚେତନାଟି ବିକଶିତ ନୁହେଁ, ମୁକୁଳିତ ନୁହେଁ ପଶୁପକ୍ଷୀ ମାନଙ୍କର, ତାଙ୍କୁ ସଂକୁଚିତ ଚେତନା କୁହାଗଲା। ଆଉ ଗୋଟେ ହେଲା ବିକଶିତ ଚେତନ, ସଂକୁଚିତ ପରେ ମୁକୁଳିତ ଚେତନ। ମୁକୁଳିତ ଚେତନ କୋମାନଙ୍କର ନା ଯୋଉ ବ୍ୟକ୍ତି ମାନେ ମନୁଷ୍ୟ ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ ଚେତନା ଦୃଷ୍ଟିରୁ। ବୃକ୍ଷ ପଥର ଇତ୍ୟାଦି ହେଲେ ଆଚ୍ଛାଦିତ ଚେତନ, ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ହେଲେ ଏମାନେ ସଂକୁଚିତ ଚେତନ। ମନୁଷ୍ୟ ଯେତେ ଅଛନ୍ତି ଏ ସମସ୍ତ ମନୁଷ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି, ମୁକଳିତ, ବିକଶିତ, ପୂର୍ଣ୍ଣ ବିକଶିତ। ମୁକୁଳିତ ଚେତନ କୋଉମାନଙ୍କର? ଯୋଉମାନେ ନିରୀଶ୍ୱରବାଦ, ନୈତିକ ନିରୀଶ୍ୱରବାଦ ଆଉ ଅନୈତିକ। ଯୋଉମାନେ ଅନୈତିକ ମନୁଷ୍ୟ କିନ୍ତୁ କୌଣସି ନୀତିକି ମାନନ୍ତି ନାହିଁ, କୌଣସି ଶାସ୍ତ୍ରକୁ ମାନନ୍ତି ନାହିଁ, କୌଣସି ନିୟମକୁ ସେମାନେ ମାନନ୍ତି ନାହିଁ, ନୀତି ମାନନ୍ତି ନାହିଁ, ନୀତି। ଆଉ ଗୋଟେ କଣ କହିଲେ ନିରୀଶ୍ୱରବାଦ, ଯୋଉମାନେ ଈଶ୍ୱରକୁ ବିଶ୍ୱାସ କରୁନାହାନ୍ତି, କେବଳ ସେମାନଙ୍କର ମତରେ ରାସାୟନିକ ପ୍ରକ୍ରିୟା ଯୋଗୁ ଏ ସଂସାରଟା ସୃଷ୍ଟି ହେଇଛି ସେମାନେ କହୁଛନ୍ତି। ରାସାୟନିକ ସୃଷ୍ଟିରୁ, ରାସାୟନିକ ପ୍ରକ୍ରିୟାରୁ ସୃଷ୍ଟି ହେଇଛି କୁହନ୍ତି। ଏମାନଙ୍କର ଚେତନାଟିକୁ ଈଶ୍ୱରଙ୍କୁ ଏମାନେ ମାନିବାକୁ ଶକ୍ତି ଥିଲେ ମଧ୍ୟ, ଜାଣିବା ଶକ୍ତି ଥିଲେ ମଧ୍ୟ, ଯେହେତୁ ଏମାନେ ଜାଣିପାରୁନାହାନ୍ତି, ଏମାନଙ୍କର ମୁକୁଳିତ ଚେତନା କୁହାଗଲା। ସଂକୁଚିତରୁ ଚେତନାଟି ମୁକୁଳିତ ହେଲା, କିନ୍ତୁ ବିକଶିତ ନୁହେଁ ଚେତନାଟି। ବିକଶିତ ଚେତନା କୋମାନଙ୍କର ନା ଯୋଉମାନେ ଈଶ୍ୱରଙ୍କର ସତ୍ତା ଅଛି ଏବଂ ଈଶ୍ୱରଙ୍କୁ ଆମମାନଙ୍କର ଭକ୍ତି କରିବା ଆବଶ୍ୟକ ଅଛି, ଏହା ଚିନ୍ତା କରି ଯିଏ ଭକ୍ତି ଆଚରଣ କରନ୍ତି, ସାଧନ ଭକ୍ତି କରନ୍ତି ଯେ, ସେମାନଙ୍କର ଚିତ୍ତକୁ, ସେମାନଙ୍କର ଚେତନାକୁ ବିକଶିତ ଚେତନା କୁହାଯାଏ। ଯୋଉମାନେ ସାଧନ କରି କରି ସାଧନର ଚରମ ସ୍ତର ପ୍ରେମ ଭକ୍ତିରେ ପହଞ୍ଚି ଯାଇଛନ୍ତି, ଯୋଉମାନେ ସର୍ବତ୍ର କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁଭବ କରୁଛନ୍ତି। ପ୍ରଭୁ ବୋଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଶ୍ୟାମବର୍ଣ୍ଣ ଏକ ଶିଶୁ ମୁରଲୀ ବଜାୟ, ସବେ ଦେଖି ତାଇ ଭାଇ ବୋଲି ସର୍ବଥାୟ, ଯତ ଶୁଣି ଶ୍ରବଣେ ସକଳ କୃଷ୍ଣ ନାମ, ସକଳ ଭୁବନ ଦେଖି ଗୋବିନ୍ଦେର ଧାମ। ଏହିପରି ସ୍ତରଟା ହେଲା ପୂର୍ଣ୍ଣ ବିକଶିତ ଚେତନା। କହିଲେ ମୁଁ ଯାହାକୁ ଦେଖୁଛି କେବଳ ମତେ ଗୋଟିଏ କଥା ଦେଖାଯାଉଛି, ଗୋଟେ ଶ୍ୟାମଳ ବର୍ଣ୍ଣ ଏକ ଶିଶୁ ମୁରଲୀ ବାଜାଏ, ଶ୍ୟାମବର୍ଣ୍ଣ ଏକ ଶିଶୁ ମୁରଲୀ ବାଜାଏ, ସବେ ଦେଖି ତାଇ ଭାଇ ବୋଲି ସର୍ବଥାଏ। ମୁଁ ଯାହାକୁ ଦେଖୁଛି ମତେ କେବଳ ଗୋଟିଏ କେବଳ ଦେଖାଯାଉଛି, ଗୋଟେ କୃଷ୍ଣ ହିଁ ଦେଖାଯାଉଛି। କେତେବେଳେ ଏଟା ହବ? ଯେତେବେଳେ ଆମେ ଗୋଟିଏ ଲୋକକୁ ବହୁତ ଭଲ ପାଇବା, ଭଲ ପାଇବା ବେଶୀ ବଢି ଯାଇଥିବ, ଆମେ ଯାହାକୁ ଦେଖିଲେ ମଧ୍ୟ ହଁ ମୋର ସେ ବନ୍ଧୁ ଆସିଲା ବୋଧେ, ହଁ ଶ୍ରୀମନ୍ତ ଦେଖାଯାଉଛି। ଆଉ ଯାହାକୁ ଦେଖିଲେ ମଧ୍ୟ ସେ କହ ହଁ ଶ୍ରୀମନ୍ତ ଦେଖାଯାଉଛି ମୋ ବନ୍ଧୁ ଭଳି। ତେଣୁ ଏହି ଯୋଉ ଭଗବାନଙ୍କୁ ଭଲ ପାଇବାଟା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବଢିଯାଏ, ସେତେବେଳେ ସେ ଯାହାକୁ ଦେଖିବ ତାପରେ କୃଷ୍ଣ ସ୍ମୃତି। ଶ୍ୟାମବର୍ଣ୍ଣ ଏକ ଶିଶୁ ମୁରଲୀ ବଜାଏ, ସବେ ଦେଖି ତାଇ ଭାଇ ବୋଲି ସର୍ବଥାଏ, ଯତ ଶୁଣି ଶ୍ରବଣେ ସକଳ କୃଷ୍ଣ ନାମ। ଯାହା ଶୁଣୁଛି ମୁଁ, ମତେ କଣ ଶୁଣା ଯାଉଛି? କିଛି କଥା ମତେ ଶୁଭା ଯାଉନି, କେବଳ କୃଷ୍ଣ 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 ଏହା ଶୁଭାଯାଉଛି। କିଏ କହିଲେ କୃଷ୍ଣ କଥା ହିଁ ମୁଁ ଶୁଭୁଛି, କିଏ କଣ କିଛି ନାମ ଡାକିଲେ, କାହାକୁ ଡାକିଲେ ମତେ କୃଷ୍ଣ ବୋଲି ଶୁଭାଯାଉଛି। ଯତ ଶୁଣି ଶ୍ରବଣେ ସକଳ କୃଷ୍ଣ ନାମ, ସକଳ ଭୁବନ ଦେଖି ଗୋବିନ୍ଦର ଧାମ। ଏବଂ ଚାରିଆଡେ ଯାହାକୁ ଦେଖୁଛି ମତେ ଏ ଦେଖାଯାଉଛି ଏଇଟା ଗୋଲୋକ ବୃନ୍ଦାବନ ଭଳି। କିପରି ପର୍ବତ ଦେଖିଲେ ମତେ ଲାଗୁଛି ଏଇଟା ଗୋବର୍ଦ୍ଧନ ଭଳି, ନଦୀ ଦେଖିଲେ ମତେ ଲାଗୁଛି ଇଏ ଯମୁନା, ଆଉ କୌଣସି ବୃଦ୍ଧ ଲୋକକୁ ଦେଖିଲେ ମତେ ଲାଗୁଛି ଇଏ ନନ୍ଦ ମହାରାଜ, ଆଉ କୌଣସି ବୃଦ୍ଧା ସ୍ତ୍ରୀଙ୍କୁ ଦେଖିଲେ ମତେ ଲାଗୁଛି ଇଏ ଯଶୋଦା ମା, ଆଉ କୌଣସି ଯୁବତୀ ସ୍ତ୍ରୀକୁ ଦେଖିଲେ ମତେ ଲାଗୁଛି ଏମାନେ କୃଷ୍ଣଙ୍କର ପ୍ରେୟସୀ ଗୋପୀମାନେ, କୌଣସି ପିଲାମାନଙ୍କୁ ଦେଖିଲେ ମତେ ଲାଗୁଛି ଏମାନେ କୃଷ୍ଣଙ୍କର ସଖା। ସକଳ ଭୁବନ ଦେଖି ଗୋବିନ୍ଦର ଧାମ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ରହୁଥିଲେ, ଚଟକ ପର୍ବତକୁ ଦେଖିଦେଲେ। ଚଟକ ପର୍ବତ ଯୋଉ ଅଛି ପୁରୀରେ, ଆମର ବର୍ତ୍ତମାନ ଯୋଉଠି ତୋଟା ଗୋପୀନାଥ ଅଛନ୍ତି, ସେଠି ଚଟକ ପର୍ବତ ଅଛି। ସେ ଚଟକ ପର୍ବତକୁ ଯେତେବେଳେ ମହାପ୍ରଭୁ ଦେଖିଦେଲେ, ଇଏ ଗୋବର୍ଦ୍ଧନ ବୋଲି ଦୌଡ଼ିଲେ। ଏବଂ ସମୁଦ୍ରକୁ ଯେତେବେଳେ ଦେଖିଲେ ନୀଳ ବର୍ଣ୍ଣର, ଇଏ ଯମୁନା ବୋଲି ଭାବି ଲମ୍ଫ ପ୍ରଦାନ କରିଦେଲେ। ତେଣୁ ଏହି ପ୍ରକାର ଯୋଉ ଭାବନାଟା ଯେତେବେଳେ ଆସି ପହଞ୍ଚିଯାଏ, ସେତେବେଳେ ତାଙ୍କର ଚେତନାଟାକୁ ପୂର୍ଣ୍ଣ ବିକଶିତ ଚେତନା ବୋଲି କୁହାଯାଏ। ଯାହା ବି ହଉ, ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତ ଚେତନା ଧୃତି। ଆଉ ଧୃତି କଣ? ଧୃତି ମାନେ ଆମେ ଶୁଣିଥିଲେ, ଧୃତି ମାନେ କଣ? ଧୃତି ମାନେ ଧୈର୍ଯ୍ୟ। ଧୈର୍ଯ୍ୟଟା କଣ ନା, ଯୋଉ ବସ୍ତୁକୁ ଆମେ ଜାଣିଲେ ଯେ ଏଇଟା ମୋର କରିବା ଉଚିତ, ମୁଁ ଏଇଟା ସ୍ଥିର କଲି କରିବା ପାଇଁ ବୋଲି, ଧୈର୍ଯ୍ୟରେ ପହଞ୍ଚିଗଲେ କେତେ ବିପତ୍ତି ଆସିଲେ ମଧ୍ୟ, କେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେଥିରୁ ବିଚଳିତ ନ ହେବା ଯୋଉ ପରିସ୍ଥିତିକୁ, ଯୋଉ ମାନେ ବୁଦ୍ଧିକୁ, ତାକୁ ଧୈର୍ଯ୍ୟ କୁହାଯାଏ। ଏଇ ସାତଟି ହେଲା ତାର ବିକାର। ପଞ୍ଚ ମହାଭୂତ, ଅହଙ୍କାର ତତ୍ତ୍ୱ, ବୁଦ୍ଧି ତତ୍ତ୍ୱ, ପ୍ରକୃତି ହେଲା। କ୍ଷେତ୍ର କାହାକୁ କୁହାଯାଏ? ଏଇ 24 ତତ୍ତ୍ୱକୁ କ୍ଷେତ୍ର କୁହାଯାଏ। ଏଇ କ୍ଷେତ୍ରର ସାତଟି ବିକାର: ଇଚ୍ଛା, ଦ୍ୱେଷ, ସୁଖ ଦୁଃଖ, ସଂଘାତ, ଚେତନା, ଧୃତି। ତାପରେ କହିଲେ ଜ୍ଞାନ କଣ? 8, 9, 10, 11, 12 ଶ୍ଲୋକରେ ଭଗବାନ କହୁଛନ୍ତି ଜ୍ଞାନ କଣ? ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିର୍ ଆର୍ଜବଂ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ତୈର୍ଯ୍ୟଂ ଆତ୍ମ ବିନିଗ୍ରହ। କହିଲେ ଜ୍ଞାନ କଣ ନା ଅମାନିତ୍ୱ। ଅମାନିତ୍ୱ ମାନେ ଅମାନି ମାନଦେୟ, ନିଜକୁ ନିଜେ କାହାଠାରୁ ସମ୍ମାନ ଆଶା ନ କରିବା। ମୁଁ ଗୋଟିଏ ବଡ, ମତେ ସମସ୍ତେ ସମ୍ମାନ ଦେବା ଦରକାର, ଏପରି ମନୋଭାବନା ନ ରଖିବା ହେଲା ଅମାନିତ୍ୱ ଭାବତ୍ୱ। ଅଦମ୍ଭିତ୍ୱ, ଦମ୍ଭ କଣ? ଦମ୍ଭ ହେଲା ମୁଁ ଯାହା ନୁହେଁ ତାହା ଦେଖେଇ ହେବା ହଉଛି ଦମ୍ଭ। ବାସ୍ତବରେ ମୁଁ ଗୋଟେ ଭକ୍ତ ନୁହେଁ, କିନ୍ତୁ ଗୋଟେ ଭକ୍ତ ଭଳି ଅଭିନୟ କରିବା, ଭକ୍ତର ପରିସ୍ଥିତିଟାକୁ ତାକୁ କ୍ରିଏଟ କରେଇ ଲୋକମାନଙ୍କ ପାଖରେ ପ୍ରକାଶ କରେଇବା, ତାହା ହେଲା ଦମ୍ଭ। ଜଣେ ଜ୍ଞାନୀ ନୁହେଁ, କିନ୍ତୁ ଜ୍ଞାନୀ ଭଳି ଦେଖେଇ ହେବା, ତାକୁ ଦମ୍ଭ କୁହାଯାଏ। ସେଇଭଳି ଅଦମ୍ଭିତ୍ୱ, ଯୋଉମାନଙ୍କର ଜ୍ଞାନ ହେଲା ସେୟା ଯିଏ ଅଦମ୍ଭିତ୍ୱ। ଅହିଂସା, ଯିଏ କାହାରିକୁ ହିଂସା କରେ ନାହିଁ, କାୟ ମନ ବାକ୍ୟରେ ହିଂସା କରେ ନାହିଁ। କ୍ଷାନ୍ତିର, କ୍ଷାନ୍ତିର ମାନେ କ୍ଷମା, ସହିଷ୍ଣୁ। ଆର୍ଜବମ, ଆର୍ଜବମ ମାନେ ସରଳତା। ସରଳତା କଣ? ସରଳତା ହେଲା ମନ ଭିତରେ ଆମେ ଯାହା ଚିନ୍ତା କରୁଛନ୍ତି ବାକ୍ୟରେ ତାହା କହିବା, ହେଲା ସରଳତା। ଭିତରେ ଗୋଟେ ଚିନ୍ତା ଏବଂ ମୁଖରେ ଆଉ ଗୋଟେ ପ୍ରକାର କଥା କହିବା, ଇଏ ହେଲା କପଟତା। କପଟତାର ବିପରୀତ ହେଲା ସରଳତା, ସରଳତାର ବିପରୀତ ହେଲା କପଟତା। କପଟ ନ କରିବା, ଯାହା ସତ ତାହା କହିଦେବା, ଇଏ ହେଲା ଆର୍ଜବ। ଆମର ଗୁରୁ ମହାରାଜ ଏଇ ଆର୍ଜବ ବିଷୟରେ ଗୋଟେ ବହୁତ ବଢିଆ ଉଦାହରଣ ସବୁବେଳେ ଦିଅନ୍ତି। ସରଳତା କିପରି? ସରଳତା ହିଁ ବୈଷ୍ଣବତା ସବୁବେଳେ ସେ କହନ୍ତି। ସିମ୍ପଲ ଲିଭିଂ, ସରଳତା, ସରଳତା ହିଁ ବୈଷ୍ଣବତା। ଯାହା ସତ କଥା ପ୍ରକାଶ କରିଦେବା।
ମୋର ଭୁଲ ହେଇଯାଇଛି, ହଁ ମୋର ଭୁଲ ହେଇଯାଇଛି, ମତେ କ୍ଷମା, ସରିଲା କାମ। ସରଳତା। ଜଣେ ତାଙ୍କ ନାଁ କଣ, ଜାବାଳ ଋଷି। ଜାବାଳ ଋଷିଙ୍କ ନିକଟକୁ ଜଣେ ବାଳକ ଆସିଲେ, ଆସି କହିଲେ ମୁଁ ଆପଣଙ୍କ ଶିଷ୍ୟ ହେବି, ମତେ ଦୀକ୍ଷା ଦିଅନ୍ତୁ। ସେ କହିଲେ ତମ ବାପାଙ୍କ ନାଁ କଣ? କହିଲେ ମୁଁ ଜାଣିନି। ତମ ଗୋତ୍ର ନା, ତମ ଗୋତ୍ର କଣ? ନା ମୁଁ ଜାଣିନି। କହିଲେ ତମ ମାଙ୍କ ନାଁ? କହିଲେ ମୋ ମାଙ୍କ ନାଁ ଜାଣିଛି। ମାଙ୍କ ନାଁ କଣ? ମା ନାଁ କହିଲେ। କହିଲେ ଆଚ୍ଛା ଠିକ ଅଛି, ତୁମେ ଯାଅ, ତୁମ ମାଙ୍କୁ ପଚାର ତୁମ ବାପାଙ୍କ ନାଁ କଣ, ତୁମ ଗୋତ୍ର କଣ, ତାପରେ ମୁଁ ତୁମକୁ ଦୀକ୍ଷା ଦେବି। ସେ ଆସି ମାକୁ ପଚାରିଲେ, କହିଲେ ମା ମୋ ବାପା କିଏ, ମୋର ଗୋତ୍ର କଣ? ଆକ୍ଚୁଆଲି ତାଙ୍କ ମା ବି ଜାଣିନଥିଲେ ସେ ପିଲାର ବାପା କିଏ। କାହିଁକି ସିଏ ଗୋଟେ ବେଶ୍ୟାବୃତ୍ତି କରୁଥିଲେ, କୋ ପୁରୁଷଙ୍କ ନିକଟରୁ ସିଏ ଯେ ଜନ୍ମ ହେଇଛନ୍ତି ତାଙ୍କୁ ବି ଜଣା ନଥିଲା। ତେଣୁ ସିଏ କହିଲେ ମୁଁ ତୋର ବାପାଙ୍କ ନାଁ ବି ମୁଁ ଜାଣିନି, ଆଉ ଗୋତ୍ର କଣ କହିବି ତତେ? ସେଠୁ ସେ ପିଲାଟି ଗୁରୁଙ୍କ ନିକଟକୁ ଆସିଲେ, ଆସି କହିଦେଲେ, କହିଲେ ମୋ ମା କହିଲେ ଆଉ ମୋ ବାପା ସିଏ ବି କି ଜାଣିନାହାନ୍ତି। ଏତେ ବଡ ନିରାଟ ସତ୍ୟ କଥାଟି ଯାହା କହିବା ବହୁତ କଷ୍ଟ, ଅତି ଅକ୍ଲେଶରେ କୌଣସି ଚିନ୍ତା ନ କରି ସରଳ ଭାବରେ ଯୋଉ ସତ କଥାଟାକୁ ପ୍ରକାଶ କରିଦେଲେ, ସେ ଯୋଉ ସେ ଖୁସି ହେଇଗଲେ ତାଙ୍କ ଉପରେ, ତାଙ୍କୁ ସେ ଦୀକ୍ଷା ଦେଲେ। ତେଣୁ ଆମେ ଯେତେ ସରଳ ହେଇଯିବା ଭଗବାନ ସେତେ ଖୁସି ହେଇଯିବେ। ସରଳତା ଭୁଲ ହେଇଯାଇଛି ସ୍ୱୀକାର କରିଦେବା, ସରଳତା ବୈଷ୍ଣବତା। ତାକୁ କପଟ କରି ବିଭିନ୍ନ କଥା ତାକୁ ଏପଟେ ସେପଟେ ଏପଟେ ସେପଟେ କରିବା, ଇଏ ବୈଷ୍ଣବତା ନୁହେଁ। ବୈଷ୍ଣବ ହେଲା ସରଳ। ଆଚାର୍ଯ୍ୟ ଉପାସନଂ ଶୌଚଂ ସ୍ତୈର୍ଯ୍ୟମାତ୍ମ ବିନିଗ୍ରହ। ଆଚାର୍ଯ୍ୟ ଉପାସନ, ଗୁରୁ ସେବା, ଆଚାର୍ଯ୍ୟ ମାନେ ଗୁରୁ, ଗୁରୁଙ୍କ ସେବା, ଇଏ ହେଲା କଣ ଗୋଟେ ଜ୍ଞାନ। ଶୌଚମ ପବିତ୍ରତା ରହିବା, ଅନ୍ତର ଶୌଚ ବାହ୍ୟ ଶୌଚ, ଇଏ ଗୋଟେ ଜ୍ଞାନ। ସ୍ତୈର୍ଯ୍ୟମ ସ୍ଥିର ବୁଦ୍ଧି, ଆତ୍ମ ବିନିଗ୍ରହ ମାନେ ମନ ସଂଯମ, ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ, ଇନ୍ଦ୍ରିୟର ଆକର୍ଷଣ ବିଷୟ ଭୋଗ ପ୍ରତି, ତେଣୁ ବିଷୟ ଭୋଗରୁ ଇନ୍ଦ୍ରିୟକୁ ଦୂରେଇ ନେବା, ବୈରାଗ୍ୟ ଅବଲମ୍ବନ କରିବା, ଇଏ ଗୋଟେ ବୈରାଗ୍ୟ। ଦେଖନ୍ତୁ, ମୋର ଇଚ୍ଛା ହଉଛି ଏହା କରିବା ପାଇଁ, ନା ମୁଁ ଇଚ୍ଛା ହଉଛି କଲେ ହବ, ମୁଁ ଇଚ୍ଛା ହଉଛି ଭାବି କଲେ ହବନି, ମତେ ଏଇଟା ଭଲ ଲାଗୁଛି କରିବା ପାଇଁ ବୋଲି, ନା ଶାସ୍ତ୍ର କଣ କହୁଛି, ଗୁରୁଦେବ କଣ କହୁଛନ୍ତି, ସେ କଥା ମୁଁ କରିବାକୁ, ମୋ ଇଚ୍ଛା କଲେ ହବନି। ଇନ୍ଦ୍ରିୟ ମାନଙ୍କୁ ବିଷୟ ଭୋଗରୁ ଦମନ କରିବାକୁ ପଡିବ। ବୈରାଗ୍ୟମ ଅନହଙ୍କାର ଏବଚ, ଏବଂ କୌଣସି କାର୍ଯ୍ୟ କଲା ପରେ ସେଥିରେ ଅହଙ୍କାର ଭାବ ନ ରଖିବା, ମୁଁ କରିନାହିଁ, ଏଇ ଭାବଟା ଅନ୍ତର ଭିତରେ ଜାଗ୍ରତ ହେବା ଦରକାର। ଭଗବାନଙ୍କର କୃପାରୁ ହେଇଛି, ଗୁରୁ ବୈଷ୍ଣବଙ୍କର କୃପାରୁ ହେଇଛି, ଏହା ମନେ କରି ତାକୁ ଅହଙ୍କାରଟାକୁ ତ୍ୟାଗ କରିବା। ଅହଙ୍କାର ଏତେ ସହଜରେ ଯିବ ନାହିଁ। ଥରେ ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ ମତେ କହୁଥିଲେ ଗୋଟେ ବଢିଆ କଥା ଏ ଅହଙ୍କାର ବିଷୟରେ, ଯେ ବୋଲେ ମୁଁ ଥରେ କହିଲି, ଯେତେବେଳେ ପ୍ରଥମରେ ମଠକୁ ଆସିଥିଲି, ମୁଁ ସେ ସମୟରେ କହିଲି, ଆଉ କହିଲେ ନା ସବୁ ପାଠ ପଢିଲେ, ସଂସ୍କୃତ ପଢିଲେ ବେଶୀ ବୁଦ୍ଧି ହେଇଯାଉଛି, ମାନେ ବେଶୀ ଜ୍ଞାନ, ସେ ଭାବୁଛି ମୁଁ ଗୋଟେ ଜ୍ଞାନୀ ବୋଲି ତାର ଅହଙ୍କାର ହେଇଯାଉଛି, ତେଣୁକରି ମୁଁ ପଢିବିନି। ସାଧାରଣତଃ ଟିକେ ପାଠ ପଢିଲେ ଟିକେ ଅହଙ୍କାର ହେଇଯାଏ, ତେଣୁକରି ସେ କହିଲେ ନା ମୁଁ ପଢିବିନି, ସବୁ ଅହଙ୍କାର ହେଇଯାଉଛି, ପଢିବିନି। ମହାରାଜ କହିଲେ ପାଠ ନ ପଢି କହିଲେ ତମେ ପାଠ କଲ ନା, ମୁଁ ପାଠ ପଢିନି ବୋଲି ଯୋଉ ଅହଙ୍କାର ଗୋଟେ ଯୋଉ ଜାଗ୍ରତ ହେଲା, ସେ ଗୋଟେ ଅହଙ୍କାର। ଜଣେ ଜ୍ଞାନୀ ବୋଲି କହିଲା ସେ ଗୋଟେ ଅହଙ୍କାର, ଜଣେ ମୁଁ ମୂର୍ଖ ବୋଲି କହିଲା ସେ ଗୋଟେ ଅହଙ୍କାର। ବୁଝିପାରୁଛନ୍ତି? ଜଣେ ମାନେ ସେ କହିଲେ ଅହଙ୍କାର, ହଁ ମୁଁ ପାଠ ପଢିନି ନା, ଆଉ ତା ମନ ଭିତରେ ଏହା ଯୋଉ ଜାଗ୍ରତ ହେଲା ଗୋଟେ, ଇଏ ଗୋଟେ ଅହଙ୍କାର। ତେଣୁ ଅହଙ୍କାରଟା କଣ ନା ପାଠ ପଢିବା ଯାହା ନ ପଢିବା ଯାହା, ଗର୍ବ ଧନ ଥିଲେ ତାହା ନଥିଲେ ତାହା, ସବୁ କିଛି ଭଗବାନଙ୍କର ଇଚ୍ଛା, ସବୁ କିଛି ଭଗବାନଙ୍କର ସେବାରେ ଯଦି ଲଗେଇ ଦିଆଯିବ, ତାର ସେ ଅହଙ୍କାର ବୁଦ୍ଧି ରହିବନି। କହିଲା ମୁଁ ପାଠ ପଢିନି ନା ଗୋଟେ, ଆଉ ମୁଁ ବି ଗୋଟେ ଭଲ ଲୋକ ନା, ଆଉ ମୁଁ ପାଠ ପଢି ସମୟ ନଷ୍ଟ କରିନି, ଆଉ ଏହା ତା ମନର ଭିତରେ ଗୋଟେ ଅହଙ୍କାର ସହଜରେ ନଷ୍ଟ ହୁଏନି। ତେଣୁ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ଅନହଙ୍କାର ଏବଚ, ଏବଂ ଅହଙ୍କାର ଶୂନ୍ୟ ହବ, ଇଏ ଗୋଟେ ଜ୍ଞାନ।
ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ଅନୁଦର୍ଶନ। ମାନେ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଗୋଟେ ଦୁଃଖ, କିନ୍ତୁ ଲୋକମାନେ ବୁଝିପାରନ୍ତିନି, ଜାଣିପାରନ୍ତି ନାହିଁ। ବହୁ ଲୋକ ଅଛନ୍ତି ଯୋଉମାନେ ଜନ୍ମ ସମୟରେ କି ପ୍ରକାର ଦୁଃଖ ହଉଛି କି ଜାଣନ୍ତି ନାହିଁ, ମଲା ସମୟରେ କି ପ୍ରକାର ଦୁଃଖ ହଉଛି ତାଙ୍କୁ ଜଣା ନାହିଁ। ରୋଗରେ ସମୟରେ ଟିକେ ଦୁଃଖ ହଉଛି ଜାଣୁଛନ୍ତି, ବ୍ୟାଧି ଆଉ ବୃଦ୍ଧ ହେଲେ ଦୁଃଖ ହଉଛି ଜାଣୁଛନ୍ତି, କିନ୍ତୁ ଏ ଜନ୍ମ ମୃତ୍ୟୁ ଦୁଃଖ କଣ ଜଣା ନାହିଁ। ତୃତୀୟ ସ୍କନ୍ଦ ଭାଗବତରେ କପିଳଦେବ ଭଗବାନ ଦେବହୂତି ମାଙ୍କୁ କହିଛନ୍ତି, ଜନ୍ମ ସମୟରେ ଦୁଃଖ, ଗର୍ଭରେ ରହିଲା ସମୟରେ ଦୁଃଖ, ଜନ୍ମ ହେଲା ପରେ ବି ଦୁଃଖ। ଗର୍ଭରେ, ମାଙ୍କ ଗର୍ଭରେ ଯୋଉ ଛୁଆ ରହେ, ରହିଲେ କଣ ହୁଏ ନା ମାଙ୍କର ପେଟରେ ଯୋଉ ସବୁ ମାନେ ଜିଆ ମାନେ ଅଛନ୍ତି, ସେମାନେ କଣ କରନ୍ତି, ନରମ ନରମ ମାଂସକୁ ସେ ଛୁଆର ଖାଆନ୍ତି। ଏବଂ ମାଙ୍କ ପେଟରେ ବା କଣ ସମସ୍ତଙ୍କ ପେଟରେ ଗୋଟେ ଅଗ୍ନି ଜଳୁଛି। ଆମେ ଯୋଉ ଖାଉଛନ୍ତି ତାକୁ ଜୀର୍ଣ୍ଣ କିଏ କରୁଛି? ପେଟ ଗରମ ହେଇଯାଉନି? ଯଦି ଆମେ ନ ଖାଇବା ପେଟ ରହି ପେଟ ଗୋଟେ ଗରମ, ପେଟ ଗରମ ହେଇଯାଉଛି, କହିଲେ ପେଟ ଗରମ ହେଇଯାଇଛି କହୁଛନ୍ତି ଆମେ। କାହିଁକି ନା ତାକୁ ଯଦି ଅଗ୍ନି କେବଳ ଜଳୁଛି, ତାକୁ ଯଦି ଖାଦ୍ୟ କିଛି ନ ଦିଆହବ ତାହେଲେ କଣ ହବ? ସେଇଟା ଖାଲି ଜଳି ଜଳି ଗରମ ହେଇଯାଏ, ପେଟ ଗ୍ୟାସ୍ କରିଦିଏ। ଗ୍ୟାସ୍ ଟା କିପରି ହଉଛି? ଗୋଟେ ଆମେ ରୋଷେଇ କରୁଛନ୍ତି, ରୋଷେଇ କଲେ କଣ ହଉଛି? ଗ୍ୟାସ୍ ବାହାରୁଛି ନା ନାଇଁ? ଯେମିତି ଯଦି କିଛି ବସ୍ତୁ ତାକୁ ନ ମିଳିଲା ପେଟକୁ, ସେ ଭୋକରେ ବେଶୀ ସମୟ ରହିଲା ସିଏ, ତା ପେଟଟା ଗ୍ୟାସ୍ ହେଇଯାଉଛି। ତେଣୁ କହିବା ଉଦ୍ଦେଶ୍ୟ ହଉଛି ମାନେ ଆମେ ଜାଣିବା ଦରକାର ପେଟ ଭିତରେ ଗୋଟେ ଅଗ୍ନି ଜଳୁଛି, ଆଉ ଛୁଆଟା ଯୋଉଠି ରହୁଛି ସେଇ ଅଗ୍ନିକୁ ପାଖି ଲାଗି ରହୁଛି। ତେଣୁ ମାଙ୍କ ପେଟରେ ଯୋଉ କପିଳ ଦେବ ଭଗବାନ କହିଲେ, ମାଙ୍କ ପେଟରେ ଯୋଉ ଛୁଆଟି ରହୁଛି ସେ ଛୁଆଟି ଗୋଟିଏ ଶୁଆକୁ ଉତ୍ତପ୍ତ ପଞ୍ଜିରା ଭିତରେ ରଖିଲେ ଯୋଉ କଷ୍ଟ, ଛୁଆଟା ଯେତେବେଳେ ମାଙ୍କ ଗର୍ଭରେ ରହେ ତାକୁ ସେଇ କଷ୍ଟ ହୁଏ ଏବଂ ସେ ମୂର୍ଚ୍ଛା ହେଇଯାଏ, ବାରମ୍ବାର ମୂର୍ଚ୍ଛା ହେଇଯାଏ। ଆଉ ମା ଯେତେବେଳେ ଗରମ ଖାଇଦଉଛି ତାକୁ କଷ୍ଟ ହଉଛି, ଯଦି ବେଶୀ ଲୁଣି ଖାଇଦେଲା ଶରୀରକୁ କଷ୍ଟ ହଉଛି ତାର, ଏବଂ ଯଦି ରାଗ ବି ଖାଇଦେଲା ତାହା ବି କଷ୍ଟ ହଉଛି, ଖଟା ବି ବେଶୀ ଖାଇଲେ କଷ୍ଟ ହଉଛି। ସେ ଛୁଆକୁ ବାରମ୍ବାର ମୂର୍ଚ୍ଛା ହେଇଯାଉଛି, ସେ ଭଗବାନ ସ୍ତୁତି କରୁଛି, ଆଉ ତାର ପୂର୍ବ ପୂର୍ବ ଜନ୍ମର ସବୁ ଯାକ କଥା ମନେ ପଡିଯାଉଛି ଯେ ମୁଁ କଣ କଣ ସେ ପାପ କରିଥିଲି। ଆପଣ ମାନେ ପଢିବାକୁ ଚାହୁଁଛନ୍ତି ପଢ ଶୁଣନ୍ତୁ, ଏକାଦଶ ତୃତୀୟ ସ୍କନ୍ଦ ଭାଗବତରେ ସେ ପିଲା ସ୍ତୁତି କରୁଛି, ସେ ଭିତରେ ରହି କହିଲେ ପୂର୍ବ ଜନ୍ମରେ ମୋର ପୁଅ ଝିଅକୁ ରକ୍ଷା କରିବା ପାଇଁ, ମୋ ପୁଅ ଝିଅକୁ ପାଳନ ପୋଷଣ କରିବା ପାଇଁ, ଘର ଚଳେଇବା ପାଇଁ, ପ୍ରତିଷ୍ଠା ପାଇବା ପାଇଁ, ଗୋଟିଏ ଭଲ ବିଲ୍ଡିଂ ତିଆରି କରିବା ପାଇଁ କେତେ ମୁଁ ମିଛ କହିଛି, କେତେ ମୁଁ ପାପ କରିଛି, ଆଉ ସେମାନେ ମତେ ରକ୍ଷା କରିବେ ବୋଲି ଭାବିଥିଲି। ମୁଁ ଯୋଉ ମୋ ପିଲାମାନଙ୍କୁ ପୋଷଣ କରୁଛି, ମୁଁ ଯୋଉ ମୋ ପରିବାରକୁ ପୋଷଣ କରୁଛି, କାହିଁକି ନା ସେ ମୋର ଅସୁବିଧା ପଡିଲେ ସେମାନେ ମତେ ରକ୍ଷା କରିବେ ବୋଲି ମୁଁ ତାଙ୍କୁ ସେବା କରୁଛି। କିନ୍ତୁ ବର୍ତ୍ତମାନ ମୁଁ ଯୋଉ ଗର୍ଭ ଭିତରେ ଯୋଉ ଦୁଃଖ ପାଉଛି, ଏଇ ଗର୍ଭ ଭିତରୁ କୋଉ ପୁଅ ଆସିବ, କୋଉ ଝିଅ ଆସିବ, କୋଉ ସ୍ତ୍ରୀ ଆସିବ କି କୋଉ ସ୍ୱାମୀ ଆସିବ, କେହି ମତେ ରକ୍ଷା କର୍ତ୍ତା ନାହିଁ। ହେ ଭଗବାନ, ହେ ଶ୍ରୀକୃଷ୍ଣ, ମତେ ରକ୍ଷା କର ବୋଲି ସ୍ତୁତି କରୁଛି। ଭଗବାନ ସେ ଦର୍ଶନ ଦଉଛନ୍ତି ତାକୁ। ଦର୍ଶନ ଦେଲା ପରେ ସେ କହୁଛି ମୋର ତ ଯାହା ଭୁଲ ହେଇଯାଇଛି ଭୁଲ ହେଇଯାଇଛି, ମୁଁ ଶପଥ କରି କହୁଛି ଆର ଏ ଜନ୍ମ ହେଲା ପରେ କେବଳ ମୁଁ ଆପଣଙ୍କର ଭଜନ ହିଁ କରିବି, ଆଉ କିଛି କରିବିନି, ମତେ କୃପା କରି ଏ ଦୁଃଖରୁ ଉଦ୍ଧାର କରନ୍ତୁ। ସ୍ତୁତି କରି କରି ସେ ଆସେ। ତେଣୁ ଜନ୍ମ ହେବା ସମୟରେ ଦୁଃଖ, ମୃତ୍ୟୁ ସମୟରେ ଦୁଃଖ ବିଷୟରେ ବର୍ଣ୍ଣନା କରାହେଇଛି। ମୃତ୍ୟୁ ଗୋଟେ ବିଛା କଙ୍କଡା, ବିଛା କଙ୍କଡା ଯଦି କାହାକୁ କାଟିଥିବ କେବେ, ମାନେ ତାକୁ କାମୁଡିଥିବ ବା ମାରିଥିବ ବୋଲେ ବହୁତ କଷ୍ଟ ହୁଏ। ଯେତିକି କଷ୍ଟ ହୁଏ ଗୋଟିଏ ବିଛା ମାରିଲେ, 100ଟା ବିଛା ଯଦି ଗୋଟିଏ ସାଥିରେ ତାକୁ ମାରିବେ ଯୋଉ କଷ୍ଟ ହବ, ଏ ଶରୀରରୁ ଆତ୍ମା ଗଲା ସମୟରେ ସେତିକି କଷ୍ଟ। ଆମେ ଯୋଉ ଯଦି ଆମେ ବୁଝା ପଡୁନି କଥାଟା କଷ୍ଟ ହଉଛି ବୋଲି, ସାଧାରଣ କଥା ମୁଁ କହୁଛି। ଆମେ ଗୋଟେ ଘରେ ଭଡା ଅଛନ୍ତି, ବର୍ଷେ ରହିଗଲେ, 2 ବର୍ଷ ରହିଗଲେ, 3 ବର୍ଷ ରହିଗଲେ, 4 ବର୍ଷ ରହିଗଲେ, 5 ବର୍ଷ ରହିଗଲେ, ବହୁତ ଦିନ ରହିଗଲା ପରେ ଯଦି ସେ କହିବ ତମେ ଘର ଛାଡିଦିଅ, ସେ ଘର ଛାଡିବା ବହୁତ କଷ୍ଟ ହେଇଯାଏ। ଠିକ ସେହିପରି ଏଇ ଶରୀରଟା ଗୋଟେ ଘର ଆତ୍ମାର। ଏଇ ଆତ୍ମା ଶରୀରକୁ ଛାଡେ, ତା ପ୍ରତି ଏତେ ସେ ଆସକ୍ତି ହେଇଥାଏ, ତାକୁ ଛାଡିବା ବହୁତ କଷ୍ଟ ହୁଏ ଆସକ୍ତି ଯୋଗୁ ତାର। ଆଉ ତ ରୋଗର ଦୁଃଖ ଜାଣିଛନ୍ତି, ଜ୍ୱର ହେଲେ କେତେ କଷ୍ଟ ହଉଛି, ଖାଇ ହଉନି, ଦେହ ସାରା କଷ୍ଟ, ଡାଇବେଟିସ୍ ହେଲେ କଷ୍ଟ, ବ୍ଲଡ ପ୍ରେସର ହେଲେ କଷ୍ଟ, ସବୁ କ୍ୟାନ୍ସର ହେଲେ କଷ୍ଟ, ସବୁବେଳେ କଷ୍ଟ ଅଛି। ତେଣୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେ ଦୁଃଖ ଏସବୁ ଦୁଃଖର, ଏସବୁ ମୋର ଏସବୁ ଦୁଃଖ ଆଠାରୁ ଦୂରରେ ରହିବା। କିପରି ଦୂରରେ ରହିବା? ଅନାୟାସେନ ମରଣଂ ବିନା ଦନ୍ୟନ ଜୀବନଂ ଅନାରାଧିତ ଗୋବିନ୍ଦ ଚରଣ ସେ କଥଂ ଭବେ। ଗୋବିନ୍ଦଙ୍କର ଚରଣ ଭଜନ ନ କଲେ କିପରି ସମ୍ଭବ ହବ? ସମ୍ଭବ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କଲେ ହିଁ ଆମର ଏ ଯୋଉ ସଂସାର ଚକ୍ର ଚାଲିଛି, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ଜନ୍ମ ପରେ ବୃଦ୍ଧ, ରୋଗ, ମୃତ୍ୟୁ ଚାଲିଛି ଚକ୍ର। ଇଏ କେତେ ଜନ୍ମ ଯେ ପଳେଇଗଲାଣି, କୋଟି କୋଟି ଜନ୍ମ ପଳେଇଗଲାଣି, କେତେ ଯେ ଆମେ କଷ୍ଟ ପାଇଲେଣି, ଆମେ ତାକୁ ଦେଖି ପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଏଇ ଯୋଉ ମୋର ବହୁ ଜନ୍ମ ଗଲାଣି, ମୁଁ ବହୁ କଷ୍ଟ ପାଇଲିଣି, ଆଉ ବର୍ତ୍ତମାନ ମୁଁ କିଛି କରିବି ନାହିଁ। ବର୍ତ୍ତମାନ ଟିକେ କଷ୍ଟ ହେଲା, ଯୋଉଦିନ କଷ୍ଟ ହେଲା ସେଦିନ ଆମେ ଭାବିଲେ ନା ଏଥର ଭଜନ କରିବି, ପୁଣି କଷ୍ଟ ଦୂର ହେଇଗଲା, ଆଉ ଯୋଉଟାକୁ ସେ ତାକୁ ଶ୍ମଶାନ ବୈରାଗ୍ୟ। କିଏ ମରିଗଲା ଶ୍ମଶାନ ଗଲେ, ବାପରେ ବାପ ଦେଖ ମରିଗଲା, କେତେ କଣ କରିଥିଲା କଣ ଅଛି, ମୁଁ ଏଥର ଆଉ ସେୟା କରିବି ନା, ମୁଁ ଭଜନ କରିବି। ଶ୍ମଶାନରୁ ପଳେଇ ଆସିଲା ପରେ ପୁଣି ଯୋଉଟାକୁ ସେଇଟା। ତେଣୁ ନିରନ୍ତର ଯିଏ ଜନ୍ମ ମୃତ୍ୟୁର ଦୁଃଖଟା, ରୋଗର ଦୁଃଖଟା ତାକୁ ମନେ ପକେଇ ଭଗବାନଙ୍କୁ ଭଜନରେ ଚାଲିଯିବା, ଭଗବାନଙ୍କୁ ଭଜନରେ ଲାଗିଯିବା, ଦୁଃଖ ଦୋଷ ଦର୍ଶନ, ଇଏ ଗୋଟେ ଜ୍ଞାନ। ଆମେ ଗୋଟେ ମନୁଷ୍ୟ ଯେତେବେଳେ ଜାଣିପାରୁନାହିଁ ଯେ ଜନ୍ମ ମୃତ୍ୟୁ ସଂସାରଟା ଚକ୍ରଟା ଦୁଃଖ ବୋଲି, ସେତେବେଳେ ସିଏ ଭଜନ କରୁନି। ଯେତେବେଳେ ଜଣେ ଅନୁଭବ କରିପାରିବ, ଯେତେବେଳେ ତାର ସବୁବେଳେ ମନେ ପଡିବ, ସିଏ ଭଜନ କରିବ। ତେଣୁକରି କହିଲେ ଅଶକ୍ତି ରଣଭିସଙ୍ଗ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ତାପରେ କହିଲେ ଅଶକ୍ତି ଅନଭିସଙ୍ଗ ପୁତ୍ର ଦାର ଗୃହାଦିଶୁ। ପୁତ୍ରକୁ ସ୍ନେହ କରି ଭଗବାନ କହିଲେ ପୁତ୍ର ଦାର ଗୃହ ଆଦିଶୁ, ନିଜ ପୁତ୍ର ପ୍ରତି, ଦାର ମାନେ ସ୍ତ୍ରୀ ପ୍ରତି, ସ୍ତ୍ରୀର ସ୍ୱାମୀ ପ୍ରତି, ଆଉ ଗୃହାଦିଶୁ ଘର ପ୍ରତି, ଟଙ୍କା ପଇସା ଜମିବାଡି ପ୍ରତି ଆସକ୍ତି ନହେବା। ଅଶକ୍ତି ଅନଭିସଙ୍ଗ, ଆସକ୍ତି ହେବ ନାହିଁ। ଆଉ କେତେ ଅଛନ୍ତି ପୁରା ଏକାକାର ହେଇଯାଉଛନ୍ତି, ପୁଅ ଝିଅ ପ୍ରତି, ସ୍ତ୍ରୀ ପ୍ରତି, ପରିବାର ପ୍ରତି ଏକାକାର ହେଇଯାଉଛନ୍ତି। ଏକାକାର ମାନେ କଣ? ଅନଭିସଙ୍ଗ, ଏକାକାର ହେଇଯାଉଛନ୍ତି। ସେମାନଙ୍କୁ ଯଦି କିଏ ମାରିଦେଲା ଗୋଟେ ଗାଡି, ଆ ଦେହ ପୁରା କଟି ଯାଉଛି। ସେମାନଙ୍କୁ ଯଦି କିଏ କହିଦେଲେ ଆର ଅସୁବିଧା ହେଇଯାଉଛି। କିଏ ପୁଅ ଯଦି କି ଝିଅ ଯଦି କିଛି ଅସୁବିଧା ହେଇଗଲା, ଘର ଯଦି ପରିବାର କିଛି ଅସୁବିଧା ହେଲା, ଇଏ ଆଉ କାହାକୁ ଭୋକ ଲାଗୁନି, ଶୋଷ ଲାଗୁନି, ଆର ସବୁ ଯାକ ପ୍ରାଣ ପଳେଇଗଲା। ଇଏ ଏ ପ୍ରକାର ଆସକ୍ତି। କିନ୍ତୁ ଏଇଟା ସବୁ ଯାକ ଗୋଟେ ନାଟକ, ଇଏ ସବୁ ଗୋଟେ ଆମ କାହା ସହିତ ସମ୍ପର୍କ ନାହିଁ। ନିଜର କର୍ମ ଅନୁବନ୍ଧନରେ, ଋଣାନୁବନ୍ଧନରେ କେବଳ ଆମେ ଆସି ବାନ୍ଧି ହେଇଛନ୍ତି। ନାଟକରେ ଯଦି କିପରି ନାଟକ ସରିଗଲା ପରେ ଯେପରି କାହାର ସହିତ କାହାର ସମ୍ବନ୍ଧ ନାହିଁ, ଏ ସଂସାର ମଧ୍ୟ ସେୟା। ଏହାକୁ ଅନୁଭବ କରିବା, କାହା ଅନୁଭବ କରି କାହା ପ୍ରତି ଆସକ୍ତି ହେବା ନାହିଁ, କେବଳ ଡ୍ୟୁଟି କରିବା। Do your duty but don't to be too much attachment. ଆମେ ଆମର କର୍ମ କରିବା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ଆମର ଦାୟିତ୍ୱ ନିଭେଇବା, ପୁଅ ପ୍ରତି, ଝିଅ ପ୍ରତି, ସ୍ତ୍ରୀ ପ୍ରତି, ସ୍ୱାମୀ ପ୍ରତି, ଘର ପ୍ରତି, ପରିବାର ପ୍ରତି କେବଳ ନିଭେଇବା, ଆସକ୍ତି ନାହିଁ। ଆସକ୍ତି ମାନେ ସେମାନେ କଲେନି ତ ମୁଁ ଆଉ କରିବି ନାହିଁ, ତାକୁ ପୁରା ସବୁ ଛାଡ଼ିଦେବା। ଗୋଟେ ବହୁତ ଆସକ୍ତି ବିଷୟରେ ବର୍ଣ୍ଣନା କରାହେଇଛି ଏକାଦଶ ସ୍କନ୍ଧରେ, ଆପଣଙ୍କର ସପ୍ତମ ସ୍କନ୍ଧରେ। ମାନେ ଯେତେବେଳେ ସ୍ତ୍ରୀଟା ମରିଗଲା, ସ୍ତ୍ରୀ ମରିଗଲା ପରେ ସେ ସ୍ୱାମୀ କହୁଛି ଆଉ ମୁଁ ରହି କଣ କରିବି, ମୁଁ ପିଲାମାନଙ୍କୁ ପାଳନ ଆଉ କିପରି କରିବି, ମୁଁ ବର୍ତ୍ତମାନ ମୋ ସ୍ତ୍ରୀ ଯୋଡ଼ିଗଲା, ମୁଁ ବି ସେଠି ପଳେଇଛି, ସିଏ ବି ଯାଇ ମରିଗଲା। ସେ ଲାଭ କଣ ହେଲା ମଣିଷ? ସେଥିପାଇଁ କଣ ଆସିଛି ଏଇ ଜିନିଷଟାକୁ ଅନୁଭବ କରିବା, ଇଏ ଗୋଟେ ଜ୍ଞାନ। ଅଶକ୍ତି ରଣଭିସଙ୍ଗ ପୁତ୍ର ଦାର ଗୃହାଦିଶୁ ନିତ୍ୟಂ ଚ ସମଚିତ୍ତତ୍ଵ, ନିତ୍ୟ ସମଚିତ୍ତ ହେବା, ନିତ୍ୟಂ ସମଚିତ୍ତତ୍ଵ ଇଷ୍ଟ ଅନିଷ୍ଟ ଉପତ୍ତିଷୁ। ଆମ ପାଖରେ ମଙ୍ଗଳ ଆସି ପହଞ୍ଚିଲା, ଅମଙ୍ଗଳ ଆସି ପହଞ୍ଚିଲା, ପ୍ରତିକୂଳ ପରିସ୍ଥିତି ଆସି ପହଞ୍ଚିଲା, ବିପରୀତ ପରିସ୍ଥିତି, ଅନୁକୂଳ ପରିସ୍ଥିତି ଆସିଲେ ମଧ୍ୟ ନିତ୍ୟಂ ସମଚିତ୍ତ, ତାକୁ ଗ୍ରହଣ କରିବା ଦରକାର। ଏହା ମୋର କର୍ମ ଫଳ, ଏହା ମୋର ମତେ ଭୋଗିବାକୁ ପଡିବ, ଗ୍ରହଣ କରିବା ଦରକାର। ଭକ୍ତମାନେ କେବେ କହନ୍ତି ନାହିଁ ଭଗବାନଙ୍କୁ ମୋର ପ୍ରତିକୂଳ ପରିସ୍ଥିତି ଦୂର କରିଦିଅ ବୋଲି। କୌଣସି ଭକ୍ତ ଦେଖିବେ ନାହିଁ ମୋର ଦୁଃଖ ଦୂର କରିଦିଅ, ଭକ୍ତମାନେ କହୁନାହାନ୍ତି। ମତେ ଏତିକି କୃପା କରନ୍ତୁ, ମୋ ମନଟା ଆପଣଙ୍କ ପାଖରେ ଥାଉ, ମୋର କର୍ମ ଫଳ ସ୍ୱରୂପ ଯୋଉ ଶରୀର ଅସୁସ୍ଥ ରୋଗ ହଉ କି କିମ୍ବା ମୋର ଧନର ଅସୁବିଧା ହଉ କିମ୍ବା ମୋର କିଛି ଅସୁବିଧା ଆସୁଛି, ଆସୁଛି, ମୁଁ ଭୋଗିବା ପାଇଁ ଚାହୁଁଛି। କୁନ୍ତି ମାତା କଣ କହିଲେ? ମତେ ଦୁଃଖ ଦିଅନ୍ତୁ, ଅଧିକରୁ ଅଧିକ ଦୁଃଖ ଦିଅନ୍ତୁ, ଯୋଉ ଦୁଃଖ ଦ୍ଵାରା ମୁଁ ଆପଣଙ୍କୁ ମନେ ପକେଇ ପାରିବି। ସବୁଠି ସମ୍ପତ୍ତି ବିଷ୍ଣୁ ସ୍ମରଣ ହିଁ ସମ୍ପତ୍ତି, ବିଷ୍ଣୁ ବିସ୍ମର୍ତ୍ତବ୍ୟ ହିଁ ବିପତ୍ତି। ଭଗବାନ ଯଦି ଆମ ସ୍ମରଣରେ ଅଛନ୍ତି, ସିଏ ହେଲା ଆମର ସମ୍ପତ୍ତି। ବିଷ୍ଣୁଙ୍କୁ ଭଗବାନଙ୍କୁ ଭୁଲିଯିବା ଇଏ ହେଲା ବିପତ୍ତି ଆମର। ଏଇଟା ଜାଣିବା ସମଚିତ୍ତତ୍ଵ। ମୟି ଚ ଅନନ୍ୟ ଯୋଗେନ ଭକ୍ତି ରବ୍ୟଭିଚାରିଣୀ। ଏବଂ ଅନନ୍ୟ ଭାବ, ଅନନ୍ୟ ଯୋଗେନ, ଅନନ୍ୟ ମାନେ ନ ଅନ୍ୟ ଭାବ, ନ ଅନ୍ୟ ଯୋଗ, କେବଳ ଭକ୍ତି ଯୋଗ ବୋଲି କହିଲେଣି। ନ ଅନ୍ୟ ଯୋଗ, ନ କର୍ମ ଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ ଇତ୍ୟାଦି, ଭକ୍ତି ଯୋଗରେ। ମୟି ଅନନ୍ୟ ଭାବେନ ଭକ୍ତି ରବ୍ୟଭିଚାରିଣୀ। ଭକ୍ତି କି ପ୍ରକାର ପୁଣି? ଅବ୍ୟଭିଚାରୀ ଭକ୍ତି, କେବଳ କୃଷ୍ଣକୁ। ବ୍ୟଭିଚାରୀ ମାନେ କଣ? ବ୍ୟଭିଚାରୀ କାହାକୁ କୁହାଯାଏ? ଗୋଟିଏ ସ୍ତ୍ରୀର ଯଦି ଅନେକ ପୁରୁଷ, ତାକୁ ବ୍ୟଭିଚାରୀ କୁହାଯାଏ। ଠିକ ସେହିପରି ଗୋଟିଏ ଭକ୍ତର ତାର ଯଦି ପ୍ରଭୁ ଅନେକ, ତାକୁ ବ୍ୟଭିଚାରୀ ଭକ୍ତ ବୋଲି କୁହାଯିବ। କେବଳ କୃଷ୍ଣ ଭକ୍ତ, କେବଳ କୃଷ୍ଣ ଉପାସକ, ତାକୁ ହେଲା ଅବ୍ୟଭିଚାରିଣୀ ଭକ୍ତି। ମୟି ଚାନନ୍ୟ ଯୋଗେନ ଭକ୍ତି ଅବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରତି ଜନିସଂସଦି। ବିବିକ୍ତ ଦେଶ, ବିବିକ୍ତ ମାନେ ଏକାନ୍ତ, ସବୁବେଳେ ଏକାନ୍ତ ରହିବାକୁ ଚେଷ୍ଟା କରିବା ଦରକାର। କୌଣସି ଲୋକ ବାକ ନଥିବେ, କାହା ସହିତ କଥାବାର୍ତ୍ତା ବେଶୀ କିଛି ନୁହେଁ, ଏକାନ୍ତରେ ବସି ଭଗବତ ଚିନ୍ତନ କରିବା, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ବିବିକ୍ତ ଦେଶ ସେବିତ୍ୱ ଅରତି ଜନସଂସଦି, ଯୋଉଠି ଭିଡ଼ ଭାଡ଼ ଲୋକ, ଯୋଉଠି ବିଭିନ୍ନ ପ୍ରକାର ଝାମଲା ଝାଟି ଜାଗିଛି, ସେଠିକି ଯିବ ନାହିଁ। ତାର ସେଠି ରତି ନାହିଁ, ତାର ଇଚ୍ଛା ସେ ସୁରୁହା ନାହିଁ ସେଠି ଯିବା ପାଇଁ ବୋଲି। ଏକାନ୍ତରେ ବସି ଭଗବାନଙ୍କ ଭଜନ କରିବାକୁ ଇଚ୍ଛା। ବିବିକ୍ତ ଦେଶ ସେବିତ୍ୱ ମରତିର ଜନସଂସଦି ଅରତି ଜନସଂସଦି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନ ଅର୍ଥ ଦର୍ଶନ। ଏବଂ ଆତ୍ମଜ୍ଞାନ ପ୍ରତି ଚେଷ୍ଟିତ ସବୁବେଳେ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ, ଆଉ ତତ୍ତ୍ୱ ଜ୍ଞାନ ପାଇବା ପାଇଁ ସବୁବେଳେ ଚେଷ୍ଟିତ। ଏତତ୍ ଜ୍ଞାନ ମିତି ପ୍ରୋକ୍ତ ମଜ୍ଞାନ ଯତତ ଅନ୍ୟ। ଏହାକୁ କୁହାଯାଏ ଜ୍ଞାନ, ଏହାର ବିପରୀତକୁ କୁହାଯାଏ ଅଜ୍ଞାନ। ତାପରେ କହିଲେ 13 ନମ୍ବର ଶ୍ଲୋକରେ ଅର୍ଜୁନଙ୍କର 6ଟି ପ୍ରଶ୍ନ। କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ, ଜ୍ଞେୟ କଣ, ପ୍ରକୃତି କଣ, ପୁରୁଷ କଣ। ଆମେ ତିନୋଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିଲେ। କ୍ଷେତ୍ର କାହାକୁ କୁହାଯାଏ, କ୍ଷେତ୍ରଜ୍ଞ କାହାକୁ କୁହାଯାଏ ଏବଂ ଜ୍ଞାନ କାହାକୁ କୁହାଯାଏ। ବର୍ତ୍ତମାନ କହୁଛନ୍ତି ଜ୍ଞେୟ। ଜ୍ଞେୟ ମାନେ ଜ୍ଞାନ ଦ୍ୱାରା ଯାହାକୁ ଜଣାଯାଏ, ଯାହାକୁ ଜାଣିବା ପାଇଁ ବୋଲି ଜ୍ଞାନ ପ୍ରୟୋଗ କରାଯାଏ, ତାକୁ ଜ୍ଞେୟ କୁହାଯାଏ। ଜ୍ଞେୟଂ 13 ନମ୍ବର ଶ୍ଲୋକରେ କହିଲେ, ଜ୍ଞେୟଂ ଯତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ଅମୃତମଶ୍ନୁତେ ଅନାଦିମତ୍ ପରଂ ବ୍ରହ୍ମ ନ ସତ ନାସଦୁଚ୍ୟତେ। ଜ୍ଞେୟଂ ଯତ୍ ପ୍ରବକ୍ଷ୍ୟାମି, ମୁଁ ନା ବର୍ତ୍ତମାନ ତମକୁ ଜ୍ଞେୟ ବିଷୟରେ କହୁଛି। ଜ୍ଞେୟ ବିଷୟରେ ଯାହା ଅବଗତ ହେଲେ ତୁମେ ଆତ୍ମତତ୍ତ୍ୱକୁ ଅନୁଭବ କରିପାରିବ। ବା ଜ୍ଞାନଂ ଯତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ଅମୃତଂ ଅଶ୍ନୁତେ, ଯାହା ଜାଣି ତୁମେ ଅମୃତତ୍ୱ ଲାଭ କରିବ। ଅନାଦି ସେ ଯୋଉ ଜ୍ଞେୟ ବସ୍ତୁଟି କଣ? ଅନାଦି, ଅନାଦିମ, ଅନାଦି ମତ୍ପରଂ ବ୍ରହ୍ମ, ମତ୍ପରଂ ବ୍ରହ୍ମ ନ ସତ୍ ଅନସତ୍ ଉଚ୍ୟତେ। ସେଇ ଜ୍ଞେୟ ବସ୍ତୁଟି କଣ ନା ବ୍ରହ୍ମ। ମତ୍ପରଂ, ମତ୍ପରଂ ମାନେ ମୋର ପ୍ରଭାଯୁକ୍ତ ବା ମୋର ପ୍ରଭାରୁ ସୃଷ୍ଟି ଯୋଉ ବ୍ରହ୍ମ, ସିଏ ହେଲା ଜ୍ଞେୟ ବସ୍ତୁ। ସର୍ବତଃ ପାଣି ପାଦଂ ତତ୍ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେଇ ବ୍ରହ୍ମ ଯିଏ ସର୍ବତଃ ପାଣି ପାଦମ, ପାଣି ମାନେ କଣ? ପାଣି ମାନେ ହାତ, ପାଣି ମାନେ ଜଳ କହିଦବ କିଏ? ସର୍ବତଃ ପାଣି ପାଦମ, ଯାହାର ସେ ଜ୍ଞେୟ ବସ୍ତୁର ହାତ ପାଦ ଚାରିଆଡେ ବିସ୍ତାର ପାଇଛି। ଆମ ହାତ କଣ ଚାରିଆଡେ ବିସ୍ତାର ପାଇଛି କି? ଆମର ତ ସୀମିତ ଅଛି, ଏତିକି ସୀମିତ ହେଲା। କିନ୍ତୁ ଯାହାର ହାତ ନା, କେତେ ଜଣ କହୁଛି ସେ ଲୋକର ହାତ ବହୁତ ଲମ୍ବା ଅଛି, ମାନେ ତାର ସବୁ ଚାରିଆଡେ ଲୋକ ଅଛନ୍ତି। ଆମେ କହୁଛନ୍ତି କେତେ ଦୂର ଲୋକ, ସେ ଲୋକର ଚାରିଆଡେ ହାତ ମାନେ କେତେ ଦୂର ହାତ ସୀମିତ। କିନ୍ତୁ ସର୍ବତଃ ତାର ଚାରିଆଡେ ନାହିଁ, ଚାରିଆଡେ ମାନେ ଆମର ସୀମିତକୁ ଆମେ ଚାରିଆଡେ ବୋଲି କହୁଛେ। କିନ୍ତୁ ଭଗବାନଙ୍କର ସାରା ବ୍ରହ୍ମାଣ୍ଡରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ବୈକୁଣ୍ଠରେ, ଗୋଲୋକରେ ଚାରିଆଡେ ହାତ ବିସ୍ତାର ହେଇକି ଅଛି। ସର୍ବତଃ ପାଣିପାଦମ ସର୍ବତଃ ତତ୍ ତ ସର୍ବତଃ ଅକ୍ଷି ଶିରମୁଖମ, ଚାରିଆଡେ ତାଙ୍କର ଆଖି ଅଛି, ଶିର ଅଛି, ମୁଖ ବି ଅଛି। ସର୍ବତଃ ଶ୍ରୁତିମର ଲୋକେ, ଚାରିଆଡେ କର୍ଣ୍ଣ ବି ଅଛି। ସର୍ବମାବୃତ୍ୟ ତିଷ୍ଠତି, ଏବଂ ସମସ୍ତଙ୍କୁ ଆବୃତ କରି ସେ ଅଛନ୍ତି। ଏହି ଶ୍ଲୋକକୁ ନେଇ ଯୋଉ ଜ୍ଞାନୀ ଯୋଗୀମାନେ କହୁଛନ୍ତି ଜ୍ଞେୟ ବସ୍ତୁ ହେଲା ବ୍ରହ୍ମ, ସିଏ ନିରାକାର। ଏଠୁ ପ୍ରମାଣ ପାଉଛି। ଯଦି ସାକାର ହେଇଥାନ୍ତେ ଏଠି ତ ଭଗବାନ କହିଥାନ୍ତେ, ଏଇଠି ତ କହିଥାନ୍ତେ ସାକାର ବସ୍ତୁ ଯଦି ହେଇଥାନ୍ତେ ତାହେଲେ କହିଥାନ୍ତେ ଯେ ଭଗବାନଙ୍କର ହାତ ଅଛି, ଗୋଡ ଅଛି, ପାଦ ଅଛି, ଆଉ ଇଏ ସବୁ ସୀମିତ ଅଛି। ତ ଭଗବାନଙ୍କର ଅସୀମିତ କୁହାଗଲା ଏଠି, ତାଙ୍କର ଇନ୍ଦ୍ରିୟ ଅଛି। ନା ନା, ତାଙ୍କର ଚାରିଆଡେ ବ୍ୟାପ ହେଇ ଅଛି, ତେଣୁ ନିରାକାର, ଆକାର କରିହବ ନାହିଁ ତାଙ୍କୁ, ଏତେ ବ୍ୟାପି ଯାଇଛି ତାଙ୍କୁ ଗୋଟେ ଆକାର ଯେ କୃଷ୍ଣ ଏତିକି ସୀମିତରେ, କୃଷ୍ଣ ଦ୍ୱିଭୁଜଧାରୀ, ତାଙ୍କର ଶ୍ୟାମ ଏତିକି ଏସବୁ ଜିନିଷ, ଆଖି ଏପରି ଅଛି, କିଛି ବର୍ଣ୍ଣନା ନାହିଁ ଏଥିରେ, ସର୍ବତ ଚାରିଆଡେ ଆଖି ଅଛି। ଏହି ଶ୍ଲୋକକୁ ନେଇ ଜ୍ଞାନ ଯୋଗୀ ମାନେ ପ୍ରତିପାଦନ କରୁଛନ୍ତି ଯେ ଭଗବତ ତତ୍ତ୍ୱ ହେଲା ନିରାକାର, କିନ୍ତୁ ସେମାନଙ୍କର ବୁଦ୍ଧିଟି ଅବିଶୁଦ୍ଧ, ପରିପକ୍ୱ ନୁହେଁ ସେମାନଙ୍କର ବୁଦ୍ଧି, ତେଣୁ ସେମାନେ ଏପରି କହୁଛନ୍ତି। ଆମର ଅଛି ଶ୍ରୁତିରେ ଅଛି, ଶ୍ରୁତି ଜଳପତି ଯା ଯା ନିର୍ବିଶେଷମ ଏବ ସା ସା ଅଭିଧତ୍ତେ ସବିଶେଷମେବ ବିଚାର ଯୋଗେ ସନ୍ତିହାନ୍ତ ତା ସନ୍ତିହନ୍ତ ତାସାଂ ପ୍ରାୟ ବଳିୟ ସବିଶେଷମେବ। ଚୈତନ୍ୟ ଚରିତାମୃତରେ ଏଇ ଶ୍ଲୋକଟାକୁ ଚୈତନ୍ୟ ମହାପ୍ରଭୁ ପ୍ରକାଶ କରିଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସାମ୍ନାରେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ନିରାକାରବାଦ ଥିଲେ, ତାଙ୍କ ନିକଟରେ ସେ କହିଲେ ନିରାକାର କହୁଥିଲେ, ଏହାକୁ ପ୍ରତିପାଦନ କଲେ। ଯୋଉଟା କୁହାହଉଛି ଭଗବାନଙ୍କର ହାତ ପାଦ ଚାରିଆଡେ ବିସ୍ତାର ହଉଛି, ଆଉ କହିଲେ କଣ, ଆଉ ଗୋଟେ କହିଲେ ଅପାଦ ପାଣି ଯବନୋ ଗ୍ରହିତା ଅକର୍ଣ୍ଣୋପି ଶୃଣତି ଅପାଣି ପାଦ ଯବନ ଗ୍ରହିତା। ଯାହାର ହାତ ନାହିଁ ସବୁ ଗ୍ରହଣ କରିପାରୁଛି, ଯାହାର ପାଦ ନାହିଁ ଚାରିଆଡେ ଯାଇପାରୁଛନ୍ତି। ତାମାନେ କିଏ ସିଏ? ବ୍ରହ୍ମ। ତାଙ୍କର ହାତ ଗୋଡ ନାହିଁ, ନିରାକାର। ଜଗନ୍ନାଥଙ୍କୁ ସେଥିପାଇଁ ସେମାନେ କହୁଛନ୍ତି ଦେଖୁନ ଭଗବାନ ନିରାକାର ହେଇଥିବା ଯୋଗୁଁ ତାଙ୍କର ହାତ ଗୋଡ ନାହିଁ ନା, କହିଲେ ଅପାଣି ପାଦ ଯବନ ଗ୍ରହିତା, ସେମାନେ ବି ତାଙ୍କୁ ବି କହୁଛନ୍ତି ନିରାକାର। କିନ୍ତୁ ବାସ୍ତବିକ ଅର୍ଥ ହେଲା ଏହା, ଭଗବାନଙ୍କର ପ୍ରାକୃତ ଇନ୍ଦ୍ରିୟ ନାହିଁ, ଅପ୍ରାକୃତ ଇନ୍ଦ୍ରିୟ ଅଛି ଭଗବାନଙ୍କର। ଆମର ଭଳି ହାତ ଗୋଡ ନାହିଁ ତାଙ୍କର, ସୀମିତ। ଆମର ଭଳି ଭଗବାନଙ୍କର ଇନ୍ଦ୍ରିୟ ନାହିଁ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ମୂର୍ତ୍ତିମନ୍ତୀ, ବ୍ରହ୍ମ ସଂହିତାରେ କହିଲେ, ବ୍ରହ୍ମାସ୍ତୁତି କରି କହୁଛନ୍ତି କୃଷ୍ଣଙ୍କୁ, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ମୂର୍ତ୍ତିମନ୍ତୀ, ଯାହାର ଗୋଟିଏ ଗୋଟିଏ ଇନ୍ଦ୍ରିୟ ପ୍ରତ୍ୟେକ ଇନ୍ଦ୍ରିୟର କାର୍ଯ୍ୟ କରିପାରୁଛନ୍ତି। ଆମେ ଆଖିରେ କେବଳ ଦେଖିପାରିବା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଖି ଦ୍ୱାରା ଭୋଜନ ବି କରୁଛନ୍ତି, ଆଖି ଦ୍ୱାରା ସୃଷ୍ଟି ବି କରୁଛନ୍ତି। ତେଣୁ ଭଗବାନଙ୍କର ଗୋଟିଏ ଇନ୍ଦ୍ରିୟ ପ୍ରତ୍ୟେକ ଇନ୍ଦ୍ରିୟର କାର୍ଯ୍ୟ କରିପାରେ। ତେଣୁକରି ଭଗବାନଙ୍କୁ କୁହାଯାଇଛି ପ୍ରାକୃତ ଇନ୍ଦ୍ରିୟ ରହିତ। ତାର ମାନେ ନୁହେଁ ଏହା ଆଜି ସେ ନିରାକାର ବୋଲି, ଏହା ବୁଝାଯାଏ ନାହିଁ। ତେଣୁକରି ଏଠି କହିଲେ ସର୍ବତଃ ପାଣି ପାଦಂ ତତ୍ ସର୍ବତୋ ଅକ୍ଷି ଶିରମୁଖମ ସର୍ବତଃ ଶ୍ରୁତିମୂଲ୍ୟକେ ସର୍ବମାବୃତ। ତେଣୁ ପ୍ରମାଣ ହେଲା ଏହା ଯେ ସେଇ ପରତତ୍ଵ ବସ୍ତୁର, ସେଇ ଜ୍ଞେୟ ବସ୍ତୁର ପ୍ରାକୃତ ଇନ୍ଦ୍ରିୟ ନାହିଁ, ଅପ୍ରାକୃତ ଇନ୍ଦ୍ରିୟ। ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୃଚ୍ୟୈବ ନିର୍ଗୁଣଂ ଗୁଣଭୋକ୍ତୃଚ। ସର୍ବ ଇନ୍ଦ୍ରିୟ ଗୁଣ ଆଭାସମ, ସମସ୍ତ ଇନ୍ଦ୍ରିୟର ଯୋଉ ଗୁଣକୁ ଯିଏ ପ୍ରକାଶ କରୁଛନ୍ତି, ଏବଂ ସର୍ବ ଇନ୍ଦ୍ରିୟ ବିବର୍ଜିତମ, ବିବର୍ଜିତ ମାନେ କଣ? ନାହିଁ, କିନ୍ତୁ ପ୍ରାକୃତ ଇନ୍ଦ୍ରିୟ ନାହିଁ, ଅପ୍ରାକୃତ ଇନ୍ଦ୍ରିୟ ଅଛି। ଏଇ କଥା ପୂର୍ବରୁ ବ୍ୟାଖ୍ୟା କରାଯାଇଥିଲା। ଅସକ୍ତଂ ସର୍ବଭୂତ ଚୈବ ନିର୍ଗୁଣଂ ଗୁଣଭୋକ୍ତୃଚ। ଅସକ୍ତଂ ସର୍ବଭୂତଂ, କାହା ପ୍ରତି ସେ ଆସକ୍ତି ନୁହନ୍ତି। ଚ ଏବ ନିର୍ଗୁଣଂ ଗୁଣଭୋକ୍ତୃଚ, ସେ ନିର୍ଗୁଣ, ସେ ଗୁଣ ମାନେ ସତ୍ୱଗୁଣ, ରଜଗୁଣ, ତମଗୁଣକୁ ତ୍ରିଗୁଣ କୁହାଯାଏ। ଏ ତ୍ରିଗୁଣର ଯିଏ ଅତୀତ ସିଏ ହେଲା ନିର୍ଗୁଣ। ତାଙ୍କୁ ତ୍ରିଗୁଣ କିଛି ଏଫେକ୍ଟ କରିପାରେ ନାହିଁ। ସିଏ ଗୁଣ ଭୋକ୍ତୃଚ, ତ୍ରିଗୁଣର ବିଷୟବସ୍ତୁକୁ ସେ ଭୋଗ କରିପାରନ୍ତି, ଗୁଣର କିନ୍ତୁ ଅଧୀନ ନୁହନ୍ତି ସେ। ବହିରନ୍ତଶ୍ଚ ଭୂତାନାମ ଅଚରଂ ଚରମେବ ଚ, ଯିଏ ସମସ୍ତ ଜୀବମାନଙ୍କର ଭିତରେ ବି ଅଛନ୍ତି ଏବଂ ବାହାରେ ବି ଅଛନ୍ତି। ବହିର ଅନ୍ତଶ୍ଚ ଭୂତାନାମ ଚରମ ଅଚରମ ଏବ ଚ, ଚର ପ୍ରାଣୀ ଅଚର ପ୍ରାଣୀ ସେ ସର୍ବତ୍ର ବିରାଜମାନ ବା ସମସ୍ତ ଚର ଅଚର ପ୍ରାଣୀ ରୂପରେ ଯିଏ ବିରାଜମାନ। ସୂକ୍ଷ୍ମତ୍ୱାତ୍ ତଦଭିଜ୍ଞେୟଂ ଦୂରସ୍ତଂ ଚାନ୍ତିକେ ଚ ତତ୍, ସେ ଅତି ସୂକ୍ଷ୍ମ ଅତି ବୃହତ ଚରାଚର ପ୍ରାଣୀ ଭିତରେ ପୁରା ବିସ୍ତାର ସିଏ, କିନ୍ତୁ ଅତି ସୂକ୍ଷ୍ମ ମଧ୍ୟ। ଅତି ସୂକ୍ଷ୍ମ ହେଇଥିବା ଯୋଗୁଁ ଅବିଜ୍ଞେୟಂ, ତାଙ୍କୁ ଜାଣିବା ବହୁତ କଷ୍ଟ ହୁଏ। ଦୂରସ୍ତଂ ଚ ଅନ୍ତିକେ ଚ, ସିଏ ସମସ୍ତଙ୍କ ଠାରୁ ବହୁତ ଦୂରରେ ଅଛନ୍ତି ଏବଂ ସମସ୍ତଙ୍କର ଅତି ନିକଟରେ ଅଛନ୍ତି। ଯିଏ ଭକ୍ତିଯୁକ୍ତ ତାର ନିକଟରେ ଅଛନ୍ତି, ଯିଏ ଭକ୍ତିହୀନ ତାଠାରୁ ଦୂରରେ ଅଛନ୍ତି। ଭୂତ ଭର୍ତୃ ଚ ତଜ୍ଜ୍ଞେୟଂ ଅଭିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ। ଅଭିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ। ଭଗବାନଙ୍କୁ କେବେ କାହାକୁ ଖଣ୍ଡ କରିହବ ନାହିଁ। ଅଭିଭକ୍ତଂ ଚ ଭୂତେଷୁ, ଭଗବାନଙ୍କୁ ଖଣ୍ଡ ଖଣ୍ଡ କରିହବ ନାହିଁ, କିନ୍ତୁ ଅଭିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ, ସିଏ ତାଙ୍କୁ ଖଣ୍ଡ କରାଯାଇ ପାରିବ ନାହିଁ, କିନ୍ତୁ ସମସ୍ତ ଜୀବମାନଙ୍କ ଭିତରେ ସେ ବିଦ୍ୟମାନ ଅଛନ୍ତି। ସତେ କି ଯେପରି କିଏ ଭାବୁଛି ତାଙ୍କୁ ଖଣ୍ଡ ଖଣ୍ଡ କରି ରଖାହେଇଛି ନା, ସିଏ ସମ୍ପୂର୍ଣ୍ଣ ପ୍ରତ୍ୟେକ ଜୀବ ଭିତରେ ପୂର୍ଣ୍ଣ ରୂପରେ ବିରାଜମାନ ଅଛନ୍ତି। ତାଙ୍କର ଯୋଗମାୟା ଦ୍ଵାରା ପ୍ରତ୍ୟେକ ଜୀବାତ୍ମା ଭିତରେ ପୂର୍ଣ୍ଣ ରୂପରେ ବିରାଜମାନ ଅଛନ୍ତି। ଭୂତ ଭର୍ତୃ ଚ ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଭର୍ତୃ ମାନେ ପାଳନ, ଭୂତ ମାନଙ୍କର ଭୂତ ଭର୍ତୃ, ଭୂତ ମାନେ ଜୀବ ମାନଙ୍କର, ଭର୍ତୃ ମାନେ ପାଳନ କର୍ତ୍ତା। ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ, ସେମାନଙ୍କର ସୃଷ୍ଟିକର୍ତ୍ତା ଏବଂ ସେମାନେ ପ୍ରଭବିଷ୍ଣୁ ଚ ଗ୍ରସିଷ୍ଣୁ ଚ, ଗ୍ରସିଷ୍ଣୁ ମାନେ ସଂହାରକର୍ତ୍ତା ମଧ୍ୟ ସିଏ। ଜ୍ଞେୟಂ ସେମାନଙ୍କର ଭୂତ ମାନଙ୍କର ଜ୍ଞେୟ ବସ୍ତୁ ମଧ୍ୟ, ଜାଣିବା ବସ୍ତୁ ମଧ୍ୟ ସିଏ। ଜ୍ୟୋତିଷାମପି ତଜ୍ଜ୍ୟୋତି ତମସଃ ପରମଚ୍ୟୁତ। ଜ୍ୟୋତିଷାମ ଅପି ଜ୍ୟୋତି, ଜ୍ୟୋତିଷାମ ମାନେ ଯେତେ ସବୁ ଜ୍ୟୋତି ପ୍ରଦାନ କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି, ଗ୍ରହ ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ ଇତ୍ୟାଦି, ଏ ସମସ୍ତଙ୍କର ମଧ୍ୟ ଜ୍ୟୋତି ପ୍ରକାଶ, ତାଙ୍କ ସମସ୍ତଙ୍କୁ ଯିଏ ମଧ୍ୟ ଜ୍ୟୋତି ପ୍ରକାଶ କରେ, ଜ୍ୟୋତିଷାମ ମପି ଜ୍ୟୋତି ହି, ସିଏ ହେଲେ ଜ୍ଞେୟ ବସ୍ତୁ। ତମସଃ ପରମଚ୍ୟୁତେ, ଯିଏ ତମସଃ ପର, ତମ ମାନେ କଣ? ଅନ୍ଧକାର, ଅଜ୍ଞାନ, ଅଜ୍ଞାନରୁ ଯିଏ ବହୁତ ଉପରେ ବା ଯାହାକୁ ଅଜ୍ଞାନ ସ୍ପର୍ଶ କରିପାରେ ନାହିଁ, ଯାହାକୁ ଅଜ୍ଞାନ ସ୍ପର୍ଶ କରିପାରେ ନାହିଁ, ସିଏ ହେଲେ ସେ ପରମ ବସ୍ତୁ। ଜ୍ଞାନଂ ଜ୍ଞେୟଂ ଚ ଜ୍ଞାନ ଗମ୍ୟଂ ହୃଦି ସର୍ବସ୍ୟ ଧିଷ୍ଠିତಂ। ଜ୍ଞାନಂ ଜ୍ଞେୟଂ ଜ୍ଞାନ ଗମ୍ୟಂ, ସେ ଜ୍ଞାନ ସେ ଜ୍ଞେୟ ଏବଂ ଜ୍ଞାନ ଦ୍ୱାରା ପ୍ରାପ୍ତ, ହୃଦି ସର୍ବସ୍ୟ ବିଷ୍ଠିତମ, ଏବଂ ସେ ସମସ୍ତଙ୍କ ହୃଦୟ ମଧ୍ୟରେ ଅଧିଷ୍ଠିତ ଅଛନ୍ତି। 19 ନମ୍ବର ଶ୍ଲୋକ। ତମ କେତେ ହେଲା? 8ଟା। ଓହୋ, ଇଏ ହେଲା ଚାରୋଟି ପ୍ରଶ୍ନ ଗଲା। କଣ କଣ? କ୍ଷେତ୍ର, କ୍ଷେତ୍ରଜ୍ଞ, ତାପରେ ଜ୍ଞାନ, ଆଉ ଗୋଟେ କଣ? ଜ୍ଞେୟ, ଯାହା ଯାହା ଜାଣିବା ବସ୍ତୁ। ଚାରୋଟି ପ୍ରଶ୍ନ। ଆଉ ଦୁଇଟି ପ୍ରଶ୍ନ ରହିଲା, ପ୍ରକୃତି ଆଉ ପୁରୁଷ। କିନ୍ତୁ ଆମ ପାଖରେ ସମୟ ବି ଅଭାବ, ବହୁତ ସମୟ ବି ହେଲାଣି। ସେପଟେ ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ସରିଯାଉଛି, ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ। ହରେ କୃଷ୍ଣ। ବର୍ତ୍ତମାନ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଗଲା, ଆହୁରି ଅଛି ଆମର 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ମାନେ ମୋଟାମୋଟି ଆହୁରି ଅଧା ଶ୍ଲୋକ ଅଛି। କଣ କରିବା? ଚାଲିବ? ହଁ, ହଉ, ଆମେ ସମ୍ପୂର୍ଣ୍ଣ କରିଦେବା ଅଧ୍ୟାୟଟିକୁ। ସମସ୍ତେ ଟିକେ ସମୟ ଦେବେ। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ ମଦଭକ୍ତ ଏତଦ୍ ବିଜ୍ଞାୟ ମତଭାବାୟ ଉପପଦ୍ୟତେ।
ଇତି କ୍ଷେତ୍ରଂ ତଥା ଜ୍ଞାନಂ ଜ୍ଞେୟଂ ଚୋକ୍ତଂ ସମାସତଃ ମଦଭକ୍ତ ଏତଦ ବିଜ୍ଞାୟ ମଦ୍ଭାବ ଉପପଦ୍ୟତେ। ଏଇସବୁ ବିଷୟରେ ଜ୍ଞାନ, କ୍ଷେତ୍ର, ଜ୍ଞାନ, ଜ୍ଞେୟ ବିଷୟରେ କହିଲି। ଏହା ବିଷୟରେ ମୋ ଭକ୍ତ ଯିଏ ଜାଣେ ସିଏ ଉଦ୍ଧାର ହେଇଯାଏ। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁ ରୁଚ୍ୟତେ। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ରୁଚ୍ୟତେ। ବର୍ତ୍ତମାନ ପ୍ରକୃତି କଣ, ପୁରୁଷ କଣ, 21 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରି ବର୍ଣ୍ଣନା କରୁଛନ୍ତି ସିଏ। ପ୍ରକୃତି କଣ ନା କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ରୁଚ୍ୟତେ। କାର୍ଯ୍ୟ ଦେହ, କରଣ ହେଲା ଇନ୍ଦ୍ରିୟ। ଏ ଦେହ ଓ ଇନ୍ଦ୍ରିୟର ଯୋଉ ସୃଷ୍ଟି କାହା ଦ୍ୱାରା ହେଇଛି? ହେତୁ କିଏ ଆର ନା ପ୍ରକୃତି। ଯୋଉ 24 ତତ୍ତ୍ୱ ଆମେ କହିଲେ, ଏ 24 ତତ୍ତ୍ୱଟି କାହା ପାଖରୁ ସୃଷ୍ଟି ହେଇଛି? ପ୍ରକୃତିରୁ ସୃଷ୍ଟି ହେଇଛି। ପୁରୁଷ କିଏ? ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ଏବଂ ପୁରୁଷ ସିଏ କଣ କରୁଛି ନା ଏ ସୁଖ ଦୁଃଖ ଯୋଉ ହଉଛି ଶରୀରରେ, ଆକୁ ଭୋଗୁଛି କିଏ? ପୁରୁଷ, ମାନେ ଆତ୍ମା। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣ ଗୁଣ ସଙ୍ଗୋସ୍ୟ ସଦସୋ ଯୋନି ଜନ୍ମସୁ। 22 ନମ୍ବର ଶ୍ଲୋକରେ କହିଲେ ପୁରୁଷ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ। ବାସ୍ତବରେ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ, ପ୍ରକୃତି ଦ୍ୱାରା ହିଁ ସବୁ କର୍ମ ହଉଛି। କାରଣ ଗୁଣ ସଙ୍ଗସ୍ୟ, ଗୁଣମାନଙ୍କ ଦ୍ୱାରା ଆସକ୍ତ ଯୋଗୁ ସଦସ ଯୋନି ଜନ୍ମସୁ, ସଦ୍ ଅସତ୍ ଯୋନିଷୁ ଜନ୍ମ ଯୋଉ ହଉଛି, ଆତ୍ମା ବାସ୍ତବରେ ପ୍ରକୃତି ଦ୍ୱାରା କ୍ରିୟମାଣାନି ଗୁଣା ହିଁ ସର୍ବଶଃ, ପ୍ରକୃତି ହେ କ୍ରିୟମାଣାନି ଗୁଣେ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ। ପ୍ରକୃତି ଦ୍ୱାରା ସବୁ କିଛି କାର୍ଯ୍ୟ ହେଲେ ମଧ୍ୟ ପୁରୁଷ ଯୋଉ ଅଭିମାନ କରୁଛି ଏଇଟା ମୁଁ କଲି ବୋଲି, କାରଣ ଗୁଣ ସଂଘର୍ଷ, ଗୁଣର ପ୍ରତି ଆସକ୍ତି ଯୋଗୁ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ ପ୍ରତି ଯୋଉ ଆସକ୍ତି ତାର ଅଛି, ଗୁଣ ସଂଘର୍ଷ କାରଣ ସଦ୍ ଅସତ୍ ଯୋନି ଜନ୍ମସୁ, ସିଏ ସତ୍ ଯୋନିରେ କିମ୍ବା ଅସତ୍ ଯୋନିରେ ଜନ୍ମ ଗ୍ରହଣ କରେ। ସତ୍ ଯୋନି ମାନେ ସ୍ୱର୍ଗ ଆଦି ଦେବଲୋକରେ ଜନ୍ମ ଗ୍ରହଣ କରେ, ଅସତ୍ ଯୋନି ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ନରକ ଇତ୍ୟାଦିରେ ଜନ୍ମ ଗ୍ରହଣ କରେ। ପ୍ରକୃତି କଣ ନା ଯାହାଠାରୁ ଏଇ କ୍ଷେତ୍ରଟା ତିଆରି ହେଇଛି ବା ଶରୀରଟା ସୃଷ୍ଟି ହେଇଛି, ଶରୀର ଓ ଇନ୍ଦ୍ରିୟ ଯାହାଠାରୁ ସୃଷ୍ଟି ସେ ହେଲା ପ୍ରକୃତି। ଆଉ ପୁରୁଷ କିଏ? ଆତ୍ମା। କହିଲେ ତାପରେ 23 ନମ୍ବର ଶ୍ଲୋକରେ କହିଲେ ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତୋ ଦେହେ ଅସ୍ମିନ୍ ପୁରୁଷ ପରଃ। କହିଲେ ଆଉ ଗୋଟେ ପୁରୁଷ ପର ଅଛି, ଗୋଟେ ପୁରୁଷ। 23 ନମ୍ବର ଶ୍ଲୋକରେ କହିଲେ ଦେହେ ଅସ୍ମିନ୍ ପୁରୁଷ ପରଃ, ଆଉ ଗୋଟେ ପୁରୁଷ, ଗୋଟେ ଶ୍ରେଷ୍ଠ ପୁରୁଷ ଅଛି, ତାହାକୁ ପରମାତ୍ମା ବୋଲି କୁହାଯାଏ। ତାଙ୍କର କାର୍ଯ୍ୟ କଣ? ଆତ୍ମା ପୁରୁଷ କର୍ତ୍ତୃତ୍ୱ ଅଭିମାନ କରିବା ଯୋଗୁଁ ସୁଖ ଦୁଃଖ ପାଉଛି, ବିଭିନ୍ନ ଯୋନିରେ ଜନ୍ମ ହଉଛି। କିନ୍ତୁ ପୁରୁଷ ପର ଯିଏ ପରମାତ୍ମା ଅଛନ୍ତି, ତାଙ୍କର କାର୍ଯ୍ୟ କଣ ନା ଉପଦ୍ରଷ୍ଟା, ଅନୁମନ୍ତା, ଭୋକ୍ତା, ଭର୍ତ୍ତା, ଭୋକ୍ତା ମହେଶ୍ୱର। ପରମାତ୍ମେତି ଚାପ୍ୟୁକ୍ତ, ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ପୁରୁଷ ଦେହେ ଅସ୍ମିନ୍ ପୁରୁଷ ପରଃ ପରମାତ୍ମା ଇତି ଚାପି ଉକ୍ତ, ସିଏ କିଏ ନା ଉପଦ୍ରଷ୍ଟା, ଅନୁମୋଦନ କର୍ତ୍ତା, ସିଏ ଅନୁମନ୍ତା। ଆମେ ଯାହା କରୁଛନ୍ତି ସାକ୍ଷୀ କିଏ? ଆମେ ଯାହା କାର୍ଯ୍ୟ କରୁଛନ୍ତି ସାକ୍ଷୀ କିଏ? ପରମାତ୍ମା ରୂପରେ ଅଛି। ଉପଦ୍ରଷ୍ଟା, ଅନୁମନ୍ତା। ଆମେ ଯାହା କରିବା ପାଇଁ ଭାବୁଛନ୍ତି ଆମ ଭିତରେ ଜଣେ ଅନୁମତି ଦଉଛନ୍ତି, ଚୈତ୍ୟ ଗୁରୁ ଯାହାକୁ କୁହାଯାଏ ପରମାତ୍ମା। ଏବଂ ଭର୍ତ୍ତା ଆମର ପାଳନ କର୍ତ୍ତା, ଭୋକ୍ତା ଆମେ ଯାହା କରୁଛନ୍ତି ବାସ୍ତବିକ ଫଳ ତାର ଭୋକ୍ତା ହଉଛନ୍ତି ଭଗବାନ ପରମାତ୍ମା। ତାଙ୍କୁ ସମର୍ପଣ ନ କରିବା ଦ୍ୱାରା ଆମେ ଦୁଃଖ ପାଉଛନ୍ତି। ଏବଂ ସେ ମହେଶ୍ୱର, ପ୍ରକୃତିର ଏବଂ ପୁରୁଷର ଈଶ୍ୱର। ପ୍ରକୃତି ଆଉ ପୁରୁଷର ସିଏ ହେଲେ ମହେଶ୍ୱର। 24 ନମ୍ବର ଶ୍ଲୋକ, ଯ ଏବଂ ବେତ୍ତି ପୁରୁଷ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସୋ ଭୂୟୋ ଅଭିଜାୟତେ।
ଯ ଏବଂ ବ୍ୟକ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣେଶଃ, ଯିଏ ଏଇ ପୁରୁଷକୁ ପ୍ରକୃତିକୁ ଭଲ ଭାବରେ ଜାଣେ, ସେ ଭୂୟ ନ ଅଭିଜାୟତେ, ତାଙ୍କର ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ହେଇଯାଆନ୍ତି। 25 ନମ୍ବର ଶ୍ଲୋକ। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିତ୍ ଆତ୍ମନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ ଅନ୍ୟେ ତେବ ମଜାନନ୍ତଃ ଶ୍ରୁତ୍ୱାନେଭ୍ୟ ଉପାସତେ ତେପି ଚାତିନ୍ତରନ୍ତେବ ମୃତ୍ୟୁଂ ଶ୍ରୁତି ପରାୟଣଃ। ସେଇ ଯୋଉ ପରମ ପୁରୁଷକୁ ଜାଣିବା ପାଇଁ ବୋଲି ଧ୍ୟାନେନା ଆତ୍ମନି ପଶ୍ୟନ୍ତି, କିଛି ଲୋକ ଧ୍ୟାନ ଯୋଗ ଅବଲମ୍ବନ କରନ୍ତି। କେଚିତ୍ ଆତ୍ମନା ଆତ୍ମନା, ଆଉ କେତେ କଣ କରନ୍ତି? ସାଂଖ୍ୟ ଯୋଗ ଅଭ୍ୟାସ କରନ୍ତି। ଅନ୍ୟେ ସାଂଖ୍ୟେନ ଯୋଗେନ, କେଚିତ୍ ଆତ୍ମନା ଆତ୍ମନା ଅନ୍ୟ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ, ଆଉ କିଛି ଲୋକ କର୍ମ ଯୋଗ ଅଭ୍ୟାସ କରନ୍ତି ସେଇ ପରମାତ୍ମାକୁ ଜାଣିବା ପାଇଁ। ଅନ୍ୟେ ତେବ ମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ, ଅନ୍ୟ କିଛି ଲୋକ ଏଇ କର୍ମଯୋଗ, ସାଂଖ୍ୟ ଯୋଗ, ଧ୍ୟାନ ଯୋଗ କିଛି ନ ଜାଣିପାରି ଶ୍ରବଣ, ଅନ୍ୟେ ତୁ ଏବଂ ଅଜାନନ୍ତଃ ଶ୍ରୁତ୍ୱାନି ଏବ ଉପାସତେ, ଗୁରୁ ମୁଖରୁ ଶୁଣି, କେବଳ ଆଚାର୍ଯ୍ୟ ମୁଖରୁ ଶୁଣି ଭଗବାନ ବିଷୟରେ ତାଙ୍କୁ ଉଦ୍ଧାର ହେଇଯାଆନ୍ତି। ଅନ୍ୟେ ତ୍ୱେବ ଅଜାନନ୍ତଃ ଶ୍ରୁତ୍ୱାନେଭ୍ୟ ଉପାସତେ ତେପି ଚାତି ତରନ୍ତେବ ମୃତ୍ୟୁ ଶ୍ରୁତି ପରାୟଣଃ। ଏପରି ସମସ୍ତେ ବିଭିନ୍ନ ଯୋଗ ଅଭ୍ୟାସ କରି ସମସ୍ତେ ସେଇ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଯାବତ୍ 27 ନମ୍ବର ଶ୍ଲୋକ। ଯାବ ସଞ୍ଜାୟତେ କିଞ୍ଚିତ ସତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଧି ଭରତର୍ଷଭ। ହେ ଭରତର୍ଷଭ, ଯାବତ ସଞ୍ଜାୟତେ କିଞ୍ଚିତ ସତ୍ୱଂ ସ୍ଥାବରଂ ଜଙ୍ଗମಂ, ସ୍ଥାବର ଜଙ୍ଗମ, ସ୍ଥାବର ମାନେ କଣ? ଯିଏ ଚଳପ୍ରଚଳ ହେଇପାରେ ନାହିଁ। ଜଙ୍ଗମ ମାନେ ଯିଏ ଚଳପ୍ରଚଳ ହେଇପାରେ। ଯେତେ ପ୍ରକାର ଚଳ ଅଚଳ ପ୍ରାଣୀ ଅଛନ୍ତି, ଏ ଯେତେ ସବୁ ସୃଷ୍ଟି ହଉଛନ୍ତି କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ସଂଯୋଗରୁ। ଯାବ ସଞ୍ଜାୟତେ କିଞ୍ଚିତ ସତ୍ୱଂ ସ୍ଥାବର ଜଙ୍ଗମମ କ୍ଷେତ୍ର କ୍ଷେତ୍ରଜ୍ଞୋର ସଂଯୋଗା ତଦ୍ବିଧି ଭରତ ବର୍ଷ। ହେ ଅର୍ଜୁନ, ତମେ ଜାଣ ଯେ କ୍ଷେତ୍ର ମାନେ ହେଲା ଶରୀର, କ୍ଷେତ୍ରଜ୍ଞ ହେଲା କଣ? ଆତ୍ମା। ପ୍ରକୃତି ଆଉ ପୁରୁଷର ସଂଯୋଗରୁ ହିଁ ସମସ୍ତେ ସବୁ ଜୀବ ସୃଷ୍ଟି ହଉଛନ୍ତି। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟତ ନବି ବିନଶ୍ୟସ୍ୱ ଅବିନଶ୍ୟନ୍ତଂ ଯଃ ପଶ୍ୟତି ସ ପଶ୍ୟତି। ସମଂ ପଶ୍ୟନ୍ ହି ସର୍ବତ୍ର, ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ, ସମସ୍ତଙ୍କ ଭିତରେ ସମାନ ଭାବରେ ବିରାଜମାନ ପରମେଶ୍ୱର, ସେଇ ପରମାତ୍ମାକୁ ଯିଏ ଦେଖିପାରୁଛି, ଯହ ପଶ୍ୟତି ସ ପଶ୍ୟତି। ଯିଏ ଅଲଗା କିଛି ନ ଦେଖି, ଇଏ କୁକୁର, ଏଟା ବିଲେଇ, ଏଟା ମାଙ୍କଡ, ଇଏ ଲୋକଟା ଶୂଦ୍ର, ଇଏ ଚଣ୍ଡାଳ, ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ ଇତ୍ୟାଦି ନ ଦେଖି ଯିଏ କେବଳ ଭଗବାନଙ୍କୁ ହିଁ ଦର୍ଶନ କରୁଛି, ଯିଏ ସମସ୍ତଙ୍କ ଭିତରେ କେବଳ ପରମାତ୍ମାଙ୍କୁ ଦର୍ଶନ କରୁଛି, ସିଏ ହିଁ ବାସ୍ତବରେ ଦର୍ଶନ କର୍ତ୍ତା, ସିଏ ହିଁ ବାସ୍ତବ ଠିକ ଦେଖୁଛି। ଆଉ ଯାହାର ଭେଦଭାବ ରହିଗଲା, ସେ ଲୋକ ଠିକ ଦେଖିପାରୁ ନାହିଁ। କିନ୍ତୁ ଗୋଟେ ବ୍ୟବହାରିକ ଦୃଷ୍ଟିରୁ କିଛି ଗୋଟେ ଆମର ଅଛି, ବ୍ୟବହାରିକ ଦୃଷ୍ଟିରୁ ସେମାନଙ୍କୁ ଟିକେ ବ୍ୟବହାରିକ ଦୃଷ୍ଟିରୁ ଅନ୍ତରରେ ସେ ଭଗବାନଙ୍କୁ ସମ୍ମାନ ଦଉଛି। ବ୍ୟବହାର ଠାକୁରଙ୍କର ପୂଜା ବର୍ତ୍ତମାନ ହବ, ପୂଜା ହେଲା ପରେ ଗୋଟେ କୁକୁର ଯଦି ଆମକୁ ଛୁଇଁ ଦେଲା ବସ୍ତୁଟାକୁ, ସେ ଗୋଟେ ମଳ ନଳ ନର୍ଦ୍ଦମା ବୁଲିକି ଆସିଲା, ଆସିଲା ପରେ ସେ ଛୁଇଁ ଦେଲା, ସେଟାକୁ ଗୋଟେ ଅଶୌଚ ବୋଲି କୁହାହେଇଛି। କୁକୁର ଦେଖିବା ବସ୍ତୁ ତାକୁ ଭଗବାନଙ୍କୁ ଭୋଗ ଲାଗିବା ନାହିଁ ବୋଲି, ଭୋଗ ଲଗେଇବା ଉଚିତ ନୁହେଁ ବୋଲି କୁହାହେଇଛି ଶାସ୍ତ୍ରରେ, ତାକୁ ମାନିବା ଦରକାର। ତେଣୁ ଏଇସବୁ ଜିନିଷ ବ୍ୟବହାରିକ ଦୃଷ୍ଟି ଆଉ ଗୋଟେ ପାରମାର୍ଥିକ ଦୃଷ୍ଟି ଦୁଇଟା ମେଣ୍ଟେନ ଯିଏ କରିପାରୁଛି, ଯାହା ପଶ୍ୟତି ସହ ପଶ୍ୟତି। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ, ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ବ୍ୟକ୍ତି ନିକଟରେ ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ, ସମାନ ଭାବରେ ଅବସ୍ଥିତ ସେଇ ଈଶ୍ୱରକୁ ଯିଏ ଦେଖିପାରୁଛି, ନ ହିନନ୍ତି ଆତ୍ମନା ଆତ୍ମନଂ, ସିଏ ନିଜକୁ ହନନ କରେ ନାହିଁ, ତାର ନିଜର ଆତ୍ମହା ସିଏ ହୁଏ ନାହିଁ, ଆତ୍ମହତ୍ୟାକାରୀ ସିଏ ହୁଏ ନାହିଁ। ତତୋ ଜାତି ପରାଙ୍ଗତି। ଆତ୍ମହତ୍ୟାକାରୀ କିଏ? ଯୋଉମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ ନ କରି ପ୍ରକୃତିକି ଦେଖୁଛନ୍ତି ବା ଭେଦଭାବ ଦେଖୁଛନ୍ତି, ସେଇମାନେ ନିଜକୁ ନିଜ ହନନ କରୁଛନ୍ତି। ବା ଯୋଉମାନେ ଭଗବାନଙ୍କର ଅନୁଧ୍ୟାନ କରୁନାହାନ୍ତି, ଭଗବାନଙ୍କ ଭଜନ କରୁନାହାନ୍ତି, ତେ ହିନନ୍ତି ଆତ୍ମନା ଆତ୍ମନಂ, ଆତ୍ମା ନିଜ ଦ୍ୱାରା ନିଜକୁ ହନନ କରନ୍ତି। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯ ପଶ୍ୟତି ତଥା ଆତ୍ମାନ ମକର୍ତ୍ତାରଂ ସ ପଶ୍ୟତି। ଏଇ ଶ୍ଲୋକଟିକୁ, ଏଇ ଯୋଉ ବର୍ତ୍ତମାନ ଯୋଉ କହିଲେ 30 ନମ୍ବର ଶ୍ଲୋକଟା, ପଞ୍ଚମ ଅଧ୍ୟାୟରେ କହିଛନ୍ତି, 13 ଅଧ୍ୟାୟରେ କହିଛନ୍ତି, ଅଷ୍ଟାଦଶ ଅଧ୍ୟାୟରେ କହିଛନ୍ତି, ଗୋଟିଏ କଥା ଭଗବାନ ବାରମ୍ବାର ରିପିଟ କରିଛନ୍ତି। ପ୍ରକୃତୈବ ଚ କର୍ମାଣି କ୍ରିୟମାଣି ଚ ସର୍ବଶଃ। ବାସ୍ତବରେ ଯାହା ସବୁ କ୍ରିୟା ଜଗତରେ ହଉଛି, ଇଏ ପ୍ରକୃତି ଦ୍ଵାରା ହଉଛି। ଯିଏ ତାକୁ ଜାଣିପାରିଲା, ସିଏ ହଉଛି ବାସ୍ତବିକ ଜଣେ କର୍ତ୍ତା। ଯିଏ ଭାବିଲା ମୁଁ କରୁଛି ବୋଲି, ସିଏ ଦଣ୍ଡ ଭୋଗ କରିବ, ସିଏ ଉଦ୍ଧାର ହେଇପାରିବ ନାହିଁ। ଯ ପଶ୍ୟତି ତଥାତ୍ମାନಂ ଅକର୍ତ୍ତାରଂ ସ ପଶ୍ୟତି। ଯଥା ଭୂତ ପୃଥକ ପୃଥକ ଭାବ ମେକସ୍ତ ମନୁ ପଶ୍ୟତି, ଯଥା ଭୂତ ପୃଥକ ଭାବ ମେକସ୍ତଂ ମନୁ ପଶ୍ୟତି ତତ ଏବ ସ ବିସ୍ତାରଂ ବ୍ରହ୍ମ ସମ୍ପତ୍ତି ତଥା। ପୃଥକ ପୃଥକ ଭାବ ସକଳକୁ ଏକମାତ୍ର ପ୍ରକୃତିରେ ଅବସ୍ଥିତ, ସେଇ କଥାଟାକୁ ପୁଣି କହିଛନ୍ତି, ଯଥା ଭୂତ ପୃଥକ ଭାବମ ଏକସ୍ତମ ଅନୁପଶ୍ୟତି। ଯଦିଓ ପ୍ରତ୍ୟେକ ଭୂତ ଭିତରେ ବିଭିନ୍ନ ଦେଖାଯାଉଛି, କିନ୍ତୁ ଏକସ୍ତମ ଅନୁପଶ୍ୟତି, ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିପାରୁଛି, ପରମାତ୍ମାଙ୍କୁ ଦର୍ଶନ କରିପାରୁଛି, ତତ ଏବଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା। ଅନାଦିତ୍ୱାତ୍ ନିର୍ଗୁଣତ୍ୱାତ୍ ପରମାତ୍ମାୟମବ୍ୟୟଃ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତି। ଅନାଦିତ୍ୱାତ୍ ନିର୍ଗୁଣତ୍ୱାତ୍ ପରମାତ୍ମାୟମବ୍ୟୟ। ପରମାତ୍ମା ବା ଯିଏ ପରମ ପୁରୁଷ, ସିଏ ଅନାଦିତ୍ୱ, ସିଏ ନିର୍ଗୁଣ, ଗୁଣାତୀତ। ତେଣୁ ଶରୀର ସ୍ତୋପି କୌନ୍ତେୟ, ସିଏ ଶରୀର ଭିତରେ ଥିଲେ ମଧ୍ୟ ନ କରୋତି ନ ଲିପ୍ୟତି। ପରମାତ୍ମା ଏଇ ଶରୀର ଭିତରେ ଥିଲେ ମଧ୍ୟ, ସିଏ ଅନୁମନ୍ତା ହେଇଥିଲେ ମଧ୍ୟ, ସିଏ ଆଉ ଗୋଟେ କଣ କହିଲେ ଅନୁମନ୍ତା, ଗୋଟେ କଣ କହିଲେ ଉପଦ୍ରଷ୍ଟା ହେଇଥିଲେ ମଧ୍ୟ, ସିଏ କିନ୍ତୁ କୌଣସି କାର୍ଯ୍ୟରେ ସେ କୌଣସି କାର୍ଯ୍ୟ କରନ୍ତି ନାହିଁ କି ସେଥିରେ ଲିପ୍ତ ହୁଅନ୍ତି ନାହିଁ। ଆମେ ଯାହା କରୁଛନ୍ତି ତାହାର କର୍ତ୍ତା ପରମାତ୍ମା ନୁହନ୍ତି, ସେଥିରେ ଭାଗିଦାର ନୁହନ୍ତି ପରମାତ୍ମା। ତମେ ପଚାରିଲ କରିବ କି ନାହିଁ, ସେ କେବଳ ଉପଦ୍ରଷ୍ଟା ଅନୁମନ୍ତା କେବଳ ହେଲେ, ସେ କଥା ସେ କହୁଛନ୍ତି। ଯଥା ସର୍ବଗତଂ ସୌକ୍ଷ୍ମ୍ୟାତ୍ ଆକାଶଂ ନୋପଲିପ୍ୟତେ ସର୍ବତାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଉଦାହରଣ ଗୋଟେ ଦେଲେ, ଯେପରି ଯଥା ସର୍ବଗତଂ ସୌକ୍ଷ୍ମ୍ୟାତ୍ ଆକାଶଂ ନୋପଲିପ୍ୟତେ, ଯେପରି ଆକାଶ ସର୍ବତ୍ର ବିରାଜମାନ, ଯଥା ସର୍ବଗତଂ ସୌକ୍ଷ୍ମ୍ୟାତ୍ ଆକାଶଂ ନୋପଲିପ୍ୟତେ, ଯେପରି ଆକାଶ ସର୍ବତ୍ର ଥିଲେ ମଧ୍ୟ ସେ କୌଣସି ଜାଗାରେ ଲିପ୍ତ ନୁହନ୍ତି, ସର୍ବତ୍ର ଅବସ୍ଥିତ ଦେହେ ତଥାତ୍ମା ନୋପଲିପ୍ୟତେ, ସେପରି ପରମାତ୍ମା ଏ ସମ୍ପୂର୍ଣ୍ଣ ଦେହ ଭିତରେ ଥିଲେ ମଧ୍ୟ ସେ କୌଣସି ଲିପ୍ତ ନୁହନ୍ତି, ଏକଥା ପ୍ରକାଶ। ସର୍ବତ୍ର ଅବସ୍ଥିତ ଦେହେ ତଥା ଆତ୍ମାନୋ ଲିପ୍ୟତେ। ଯଥା ଯଥା ପ୍ରକାଶୟତେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ଏଠି 33 ନମ୍ବର ଶ୍ଲୋକରେ ଆର ଦିଟା ଅର୍ଥ ହେଇପାରିବ, ପରମାତ୍ମାକୁ ବି ନେଲେ ହବ, ଆତ୍ମାକୁ ବି ନେଲେ ହବ। ଯେପରି ଆକାଶର ସୂକ୍ଷ୍ମତା ଦୃଷ୍ଟିରୁ ସେ କୌଣସି ତାଙ୍କର ଲିପ୍ତ ହୁଅନ୍ତି ନାହିଁ, ଆତ୍ମା ମଧ୍ୟ ଶରୀରରେ ଥିଲେ ମଧ୍ୟ ଏ ଶରୀର ସହିତ ସେ ଲିପ୍ତ ନୁହନ୍ତି। ମାନେ ଶରୀରକୁ ଯଦି ଆମେ ମାରିବା, ଆତ୍ମାକୁ କଷ୍ଟ ହବ ନାହିଁ, କିନ୍ତୁ ଅଜ୍ଞାନତା ଦୃଷ୍ଟିରୁ ସିଏ ଦୁଃଖ ଅନୁଭବ କରୁଛି ବାସ୍ତବରେ। କିନ୍ତୁ ଆତ୍ମାକୁ କାଟି, ଶରୀରକୁ କାଟିଲେ ଆତ୍ମାକୁ ମାନେ କାଟି ହୁଏ ନାହିଁ, ସେ ନ ଲିପ୍ୟତେ, ତାକୁ ଲିପ୍ୟ ନୁହେଁ ତାର। ଯଥା ପ୍ରକାଶୟତ୍ୟେକଃ କୃଷ୍ଣଂ ଲୋକ ମିମଂ ରବିଃ, 34 ନମ୍ବର ଶ୍ଲୋକରେ କହିଲେ, ଯେପରି ରବି, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହେଇଯାଏ। ଯଥା ପ୍ରକାଶୟତେକଃ କୃଷ୍ଣଂ ଲୋକ ଇମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣଂ ପ୍ରକାଶୟତି ଭାରତ। ଠିକ ସେହିପରି ଏ ଯୋଉ କ୍ଷେତ୍ର ମାନେ ଶରୀର, କ୍ଷେତ୍ରଂ କ୍ଷେତ୍ରୀ, କ୍ଷେତ୍ରୀ ମାନେ କିଏ? ଆତ୍ମା ଏବଂ ପରମାତ୍ମା ଦୁହେଁ। କ୍ଷେତ୍ରୀର ଅର୍ଥ ଆତ୍ମା ବି ହବ, ପରମାତ୍ମା ବି ହବ। ଠିକ ସେହିପରି ଆତ୍ମା ଏବଂ ପରମାତ୍ମା ଏ ଶରୀର ଭିତରେ ପ୍ରକାଶ ପାଇଲେ ଏ ଶରୀରଟା ଜଡ ହେଇଥିଲେ ମଧ୍ୟ ଚେତନ ଯୁକ୍ତ ହେଇଯାଉଛି। କ୍ଷେତ୍ର କ୍ଷେତ୍ରଜ୍ଞୋରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୁଖ୍ୟଂ ଚ ଯେ ବିଦୁର୍ଜାନ୍ତି ତେ ପରମ।
କ୍ଷେତ୍ର କ୍ଷେତ୍ରଜ୍ଞୋରେବ ଅନ୍ତରଂ ଜ୍ଞାନ ଚକ୍ଷୁଷା, ଜ୍ଞାନ ଚକ୍ଷୁଷ ଦ୍ୱାରା, ଜ୍ଞାନ ଦ୍ୱାରା ଯେ କ୍ଷେତ୍ର କ୍ଷେତ୍ରଜ୍ଞର ଅନ୍ତର, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ, ଜ୍ଞେୟ କଣ, ପ୍ରକୃତି କଣ, ପୁରୁଷ କଣ, ଏସବୁ ଜାଣିପାରେ ଯେ ବିଦୁହୁ ଯାନ୍ତି ତେ ପରମ, ସେମାନେ ପରମ ଗତି ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ପ୍ରକୃତି ପୁରୁଷ ବିବେକ ଯୋଗୋ ନାମ ତ୍ରୟୋଦଶ ଅଧ୍ୟାୟଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।